ସହ ପ୍ରାୟୋଜକମାନେ ହେଲେ
ଡେଲ୍ଟା ୱାଟର ପ୍ୟୁରିଫାୟର, ସୁସ୍ଥ ରହିବାର ଏକମାତ୍ର ନିର୍ଭରଯୋଗ୍ୟ ପ୍ୟୁରିଫାୟର।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ କହିବା ଆମରି କଥା ଆମେ ଜନତା। କାହାଣୀ ଆଉ କିମ୍ବଦନ୍ତୀର ଦେଶ ଆମ ଭାରତ। ଓଡ଼ିଶାରେ ବି କାହାଣୀ କିମ୍ବଦନ୍ତୀର କିଛି କମି ନାହିଁ। ପିଲାଟି ଦିନରୁ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ଏମିତି ଅନେକ କଥା, ଅନେକ ଆଇମା କାହାଣୀ ଶୁଣି ଶୁଣି ଆମେ ବଡ଼ ହେଇଛେ। ଆମର ଯେଉଁ ଅବଚେତନ ମନ ଭିତରେ ଅନେକ ଗୁଡ଼ାଏ ଏମିତି ଚିତ୍ର, ଅନେକ ଏମିତି ଗୁଡ଼ାଏ ଘଟଣା ବସା ବାନ୍ଧି ରହିଛି। କାହାଣୀ ହିସାବରେ ତ ଏସବୁ ଠିକ୍ ଅଛି, ରୋମାଞ୍ଚକର କାହାଣୀ ସବୁ ଶୁଣି ଶୁଣି ଆମେ ଆମୋଦିତ ହେଇଛେ, ଭୟଭୀତ ହେଇଛେ। କିନ୍ତୁ ଆଜି ଦିନରେ ଇଏ ଆଉ କାହାଣୀ ହେଇନାହିଁ, ଆମ ସାମ୍ନାରେ ଏକ ଭୟଙ୍କର ବାସ୍ତବତାର ରୂପ ନେଇଛି। ହଁ, ମୁଁ କହୁଛି ଆପଣଙ୍କର ଆଜିର ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଡାହାଣୀ ଜନିତ ବିଭିନ୍ନ ଅପରାଧର କଥା। ଆପଣ ଦେଖୁଛନ୍ତି, କାହାକୁ ଡାହାଣୀ ସନ୍ଦେହ କରି ଗଳା କାଟି ହତ୍ୟା କରିଦିଆଯାଉଛି ତ କାହାକୁ ଉଲଗ୍ନ କରି ରାଜରାସ୍ତାରେ ଚଲେଇକି ନିଆଯାଉଛି। କି ଦାରୁଣ କଥା ଏସବୁ! ବଡ଼ ଦୁଃଖ ଲାଗେ ଶୁଣିକି ଏସବୁ ଯେ ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ବିଜ୍ଞାନ ଏବଂ ପ୍ରାୟୋଗିକ ବିଦ୍ୟା ଅତିମାତ୍ରାରେ ବିକାଶ ଲାଭ କରିଛି, ସେହି ସମୟରେ ଏଇଭଳି ଘଟଣା ସବୁ ଘଟୁଛି ଯେ ଜଣେ ମଣିଷକୁ କୌଣସି ଗୋଟେ ଅପଦେବତା ବୋଲି ଜ୍ଞାନ କରି, ଡାହାଣୀ ବୋଲି ଜ୍ଞାନ କରି ଆମେ ତାକୁ ହତ୍ୟା କରିବାକୁ ବି ପଛଉନାହୁଁ। ଆମରି ସମାଜରେ ଘଟୁଛି ଏସବୁ କଥା। ତେବେ ପ୍ରକୃତରେ କ'ଣ ଡାହାଣୀ ଅଛନ୍ତି? ପ୍ରକୃତରେ ଯଦି ଡାହାଣୀ ଅଛନ୍ତି, ତାହେଲେ ସେମାନଙ୍କର ପ୍ରକୃତ ରୂପରେଖଟି କ'ଣ? ସେମାନେ ମଣିଷ ନା ତା ମଣିଷ ଭିତରେ ପ୍ରବେଶ କରିଥିବା ଆଉ କିଛି ଶକ୍ତି? ଆଉ ଏଇଭଳି ଅପରାଧିକ ଘଟଣାରୁ ମୁକ୍ତି ପାଇବାର କ'ଣ କିଛି ଉପାୟ ନାହିଁ? ଆଜି ଏଇଭଳିଆ ଏକ ପ୍ରସଙ୍ଗରେ ଆମେ ଆଣିଛୁ ଆମେ ଜନତା କାର୍ଯ୍ୟକ୍ରମକୁ ଏବଂ ସେ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି 5 ଜଣ ନିମନ୍ତ୍ରିତ ଅତିଥି। ପ୍ରସଙ୍ଗ ହେଉଛି ମୁଁ ଡାହାଣୀ କହୁଛି। ମୁଁ ଡାହାଣୀ କହୁଛି ନାଁଟା ଆମେ ଏଭଳି ଭାବରେ ନେଇଛୁ ଏଇଥିପାଇଁ ଯେ ଡାହାଣୀ ଯିଏ ସେ ଗୋଟେ ମଣିଷ ପ୍ରକୃତରେ, ଏବଂ ତାର ବି କିଛି ବୟାନ ଅଛି, ତାର ବି କିଛି କହିବାର ଅଛି, ତାର ବି କିଛି ବାର୍ତ୍ତା ଅଛି, ତାର ବି କିଛି ଦୁଃଖ ଅଛି, ତାର ବି କିଛି ଅଭିଯୋଗ ଥିବ, ତାର ବି କିଛି ଦାବି ଥିବ। ସେଇ ଡାହାଣୀ କ'ଣ, ତାର କ'ଣ ତାର ମନର ଭାଷା, କ'ଣ ତାର ଅଭିବ୍ୟକ୍ତି ଜାଣିବା ପାଇଁ ଆଜିର ଏକ ଆଲୋଚନା। ଆମ ସହିତ ଯେଉଁ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ମୁଁ ତାଙ୍କ ସହ ଆପଣଙ୍କୁ ପରିଚୟ କରାଇ ଦେଉଛି। ଏହି ନିମନ୍ତ୍ରିତ ଅତିଥିମାନଙ୍କ ଛଡ଼ା ଆମ ପାଖରେ ଅଛନ୍ତି ଅନେକ ଦର୍ଶକ, ଆପଣମାନଙ୍କର ପ୍ରତିନିଧି, ଓଡ଼ିଶାର ବିଭିନ୍ନ କୋଣରୁ ଆମ ପାଖକୁ ଆସିଛନ୍ତି ଆଜି ଷ୍ଟୁଡ଼ିଓକୁ ଏ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ତାଙ୍କ ଭିତରେ ଜଣେ ଅଛନ୍ତି ଜଣେ ବିଶେଷ ଦର୍ଶକ, ତାଙ୍କୁ ମୁଁ ଆପଣଙ୍କ ସହିତ ପରିଚିତ କରିବା ପାଇଁ ଚାହିଁବି। ସେ ହେଉଛନ୍ତି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଲିପିକା ସିଂ ଦରାଇ। ଲିପିକା ସିଂ ଦରାଇ ମୟୂରଭଞ୍ଜର ଝିଅ ଏବଂ ସେ ନିଜେ ଏଇ ଡାହାଣୀ ପ୍ରସଙ୍ଗରେ ଏକ ବୃତ୍ତଚିତ୍ର ବର୍ତ୍ତମାନ ନିର୍ମାଣ କରୁଛନ୍ତି, ନିର୍ମାଣାଧୀନ ଅଛି ଏ ଚଳଚ୍ଚିତ୍ର ଏବଂ ତାହା ସମ୍ପର୍କରେ ଆମେ ଲିପିକା ମ୍ୟାଡ଼ାମଙ୍କଠାରୁ ଶୁଣିବା ତାଙ୍କର କ'ଣ ମତାମତ ରହିଛି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଆସୁଛି ଲୋପାମୁଦ୍ରା ମହାନ୍ତିଙ୍କ ପାଖକୁ। ମ୍ୟାଡ଼ାମ, ଏଇ ଡାହାଣୀ ପ୍ରସଙ୍ଗଟାକୁ ଆପଣ କେମିତି ଦେଖୁଛନ୍ତି? ମୁଁ ଡାହାଣୀ କହୁଛି, ପ୍ରକୃତରେ ଡାହାଣୀ କିଏ ଅଛି?
ଡାହାଣୀ ନାହାନ୍ତି।
ତାହେଲେ କ'ଣ ଏସବୁ ଆମେ ଯାହାକୁ ଡାହାଣୀ ବୋଲି କହୁଛୁ, ଯେଉଁମାନଙ୍କୁ ଡାହାଣୀ ନାଁରେ ଆଜି ହତ୍ୟା କରାଯାଉଛି, ସେମାନେ କ'ଣ?
ସେମାନେ ସମାଜର ପରିସ୍ଥିତିରେ ଗୋଟେ ଜାଲରେ ଯେମିତି ପଡ଼ିଯାଏ ମାଛିଟେ, ବୁଢ଼ିଆଣୀ ଜାଲରେ, ସମାଜର ଜାଲରେ କିଛି ମହିଳା ପଡ଼ିଯାଆନ୍ତି ଡାହାଣୀ ଜାଲରେ। ପିଲାଦିନ ଯେଉଁ କହିଲେ, ହୁଏତ ଡାହାଣୀ ଆପଣ ଯେଉଁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଲେ, ଆମେମାନେ ବି ପିଲାଦିନେ ମୁଁ ବି ଶୁଣୁଥିଲି ରାତିରେ ଗୋଟେ ଡାହାଣୀ ଆସି ଗୋଡ଼ ନଣ୍ଡା ହେଇକି ବିଷ୍ଠା ଖାଉଥିବ, ପିଲାଦିନ କଥାରୁ କରିକି ଥିଲା।
ମୁଣ୍ଡ ତଳକୁ ଗୋଡ଼ ଉପରକୁ
କିନ୍ତୁ ମୋର ପ୍ରଥମ ପରିଚୟ ଯେତେବେଳେ ମହିଳା କମିଶନ ହେଲି, I must owe to Mrs Giri, ଯେତେବେଳେ ସେ ନ୍ୟାସନାଲ୍ କମିଶନର ଥିଲେ, ଏଇ ଡାହାଣୀ ପିଙ୍କି ଆମେ ଗୋଟେ କର୍ଣ୍ଣାଟକ ଗୋଟେ ଜାଗାକୁ ଯାଇଥିଲୁ। ସେଠି ଗୁଡ଼ାଏ ସ୍ତ୍ରୀ ଲୋକଙ୍କୁ ନଣ୍ଡା କରାହେଇକି ହେଇଥିଲା ଏବଂ ତାଙ୍କ ସହିତ ମୋର ପ୍ରଥମ ହେଇଥିଲା। ସେତେବେଳେ ଆମେ ଦେଖିଥିଲୁ ଜମିରେ ନେବା ପାଇଁକି ଗୋଟେ ଦିଅର ତା ଭାଉଜ, ବିଧବା ଭାଉଜକୁ ଡାହାଣୀ ଆଖ୍ୟା କରି, ନଣ୍ଡା କରି, ତା ଦେହରେ ଚେଙ୍ଖା ଦେଇ ତାକୁ ମୃତ୍ୟୁ କରେଇଦେଲା, ଯାହାଫଳରେ ତାର କିଛି ପିଲା ଛୁଆ ନଥିଲା। ତେଣୁ ଭାଇର ଅଂଶ କିଏ ନେବ? ଦିଅର ନେବ। ଆକ୍ଚୁଆଲି ମହିଳା କମିଶନ ହେଲା ପରେ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେଉଁଝରରେ ଡାହାଣୀ କଥା ବାହାରିଲା ଏବଂ ମୁଁ ଗଲି ସେସବୁ ଦେଖିବାକୁ। ଆଉ ମୁଁ ଦେଖିଲି ସେ ସେମ୍ ଷ୍ଟୋରି, ଯେଉଁ ଷ୍ଟୋରି ମୋ ଆଇମା ପାଖରୁ ମୁଁ ଶୁଣିଥିଲି, ଯେଉଁ ଷ୍ଟୋରି କର୍ଣ୍ଣାଟକରେ ଦେଖିଥିଲି, ସେଇ ଷ୍ଟୋରି। ନା ହଁ, ଏ ସ୍ତ୍ରୀ ଲୋକ ଡାହାଣୀ, ଆ ଯୋଗୁଁ ଆର ଦେହ ଖରାପ ହେଲା, ସେ କାଲି ସକାଳେ ମୋ ପୁଅକୁ ଦେଖିଦେଲା ବୋଲି ତାର ଝାଡ଼ା ବାନ୍ତି ହେଲା, ମୋ ପୁଅ ମୁଣ୍ଡ ବେକିକିନା ପଡ଼ିଗଲା, ଇଏ ଆ ଘରେ କ'ଣ କରିକି ବିଷ୍ଠା ପକେଇଲା। But I can't find out the main stories, କାରଣ ଷ୍ଟୋରି ପଛରେ ଗୋଟେ ବିହାଇଣ୍ଡ ଦି ଷ୍ଟୋରିଜ୍ ରହିଯାଏ। କାରଣ ସେଠି କିଛି ପୁଅ ଏକାଠି ହେଇଯାଆନ୍ତି, କିଛି ଝିଅ ଏକାଠି ହେଇଯାଆନ୍ତି। ମୋତେ ଦିନେ ଆପଣଙ୍କର ସମ୍ବାଦର ସତ୍ୟାନନ୍ଦ ମହାନ୍ତି ରାଉରକେଲାରୁ ଫୋନ୍ କଲେ, ଟାଇସର ଘରେ ନୁନି ଏକାକୁ ଡାହାଣୀ କରିକି ସେ ଲଙ୍ଗଳା ହେଇକି ରାତିରେ ଆସିକି ତା ଅଛି ଏବଂ ରାତିରେ, it is a true story, line to line it is true story.
ନାଇଁ, ପ୍ରକୃତରେ ସେ କ'ଣ ଲଙ୍ଗଳା ହେଇକି ଏମିତି ଯାଇଥିଲା ଏବଂ ପ୍ରକୃତରେ ଯାଇଥିଲେ ସେ?
ହଁ। ତାର କିଛି ନଥିଲା, ମୁଁ ଯାହା ଲେଖିଛି କିଛି ନଥିଲା। ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଥିଲା, କିଛି ନାହିଁ, ସେ ଡାହାଣୀ ନୁହଁ। ତାକୁ ସାଧାରଣ ମହିଳା।
ସାଧାରଣ ମହିଳାଟିଏ।
ରାତି ଅଧରେ ଯାଇକି ତାକୁ ତା ସ୍ୱାମୀ ବାଡ଼ିଛି, ବିକଳ ହେଇକି ପାଖ ଘରେ ତା ପୁଅ ଶୋଇଛି ବୋଲି ଉଠେଇ ଦେଲା ବେଳକୁ ତାକୁ ଡାହାଣୀ କରିକି ଆଉ ଗୋଟେ ଲୋକ ସେ ଗାଁର ତାକୁ ବାଡ଼ିଲା। ସେ ଲୋକକୁ ମୁଁ ଜେଲ୍ ଦେଲି। ଡାହାଣୀ ଫାଣି କିଛି ନୁହେଁ, ସବୁବେଳେ ସମ୍ପତ୍ତି ପାଇଁକି ବା ଅନ୍ୟ ସମ୍ପର୍କ ରଖିବାକୁ। ଆଉ ଚାରି ପାଞ୍ଚଟା କେସ୍ ଆସିଛି ଯୋଉଟାକି ମୁଁ ତାପରେ ଷ୍ଟୋରିରେ ଲେଖୁଛି। ଗୋଟେ ଝିଅ ସହ ସମ୍ପର୍କ ରଖିବାକୁ, ତୁ ଯଦି ମୋ ସାଙ୍ଗେ ସମ୍ପର୍କ ରଖିବୁ ତତେ ଡାହାଣୀ କରେଇଦେବି ଗାଁ ଭିତରେ।
ଯଦି ନ ରଖିବୁ?
ସମ୍ପର୍କ ଯଦି ନ ରଖିବୁ ମୋ ସାଙ୍ଗରେ।
ଯଦି ନ, ତାମାନେ ତାକୁ ଗୋଟେ ଚାପ ଦିଆହଉଛି, ତାକୁ ଭୟଭୀତ କରାହଉଛି।
ଚାପ ଦିଆହଉଛି। ତୁ ବିଧବା ହେଲୁ କିମ୍ବା ମୁଁ ଯଦି ଆଉ ଗୋଟେ ସ୍ତ୍ରୀ ରଖିଲି, ତୁ ସେ ଦ୍ୱିତୀୟ ସ୍ତ୍ରୀକୁ ରଖିବୁ, ତୋ ଗହଣା ଦବୁ, ଯଦି ନ ରଖିବୁ ତତେ ମୁଁ ଡାହାଣୀ କହିକି ଗାଁରୁ ବାହାର କରିବି।
ତାମାନେ ସିଧାସଳଖ ଭାବରେ ଗୋଟେ ପୁରୁଷ ପ୍ରଧାନ ସମାଜରେ ପୁରୁଷର ମହିଳା ଉପରେ ଯାହା ଅତ୍ୟାଚାର।
ପୁରୁଷ ନୁହଁ। ପୁରୁଷକୁ ମୁଁ ଜମାରୁ କହିବିନି, ପୁରୁଷ ସମାଜ କହିବି, ସେଥିରେ ମହିଳାମାନେ ବି ଅଛନ୍ତି କିଛି। ମୁଁ ପୁରୁଷକୁ ଖାଲି ଦୋଷ ଦେବିନି।
ମହିଳାମାନେ ବି ସାମିଲ ଅଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ।
ମହିଳାମାନେ ବି
ମୁଁ ଏବେ ଆସୁଛି, ମୋ ପାଖରେ ଅଛନ୍ତି ନିଜେ ଯିଏ ଝଡ଼ାଫୁଙ୍କା କରନ୍ତି ଏବଂ ଗୁଣିଗାରେଡ଼ିରେ ଯିଏ ଆକ୍ରାନ୍ତ ହେଇଥିବା କେସ୍ ଗୁଡ଼ାକୁ ତାଙ୍କୁ ସେଇ ଗୁଣିରୁ ମୁକ୍ତ କରେଇଛନ୍ତି, ସୁସ୍ଥ କରେଇଛନ୍ତି, ଶ୍ରୀଯୁକ୍ତ ହାରୁନ, ମହମ୍ମଦ ହାରୁନ। ମହମ୍ମଦ ହାରୁନ, ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ନିଜେ ଯେ ଝଡ଼ାଫୁଙ୍କା କରନ୍ତି ଏବଂ ତାଙ୍କ ଦେହରୁ ସେ ଜିନିଷକୁ ଶକ୍ତିକୁ ବାହାର କରନ୍ତି, ଆପଣ ବିଶ୍ୱାସ କରୁଛନ୍ତି ଯେ ଡାହାଣୀ ଅଛି ନା ନାହିଁ?
ଏଠି ତ ଭିନ୍ନ ପ୍ରସଙ୍ଗ ହେଲା ଯେ ଲୋକଙ୍କୁ ଡାଇରେକ୍ଟ କୁହାଯାଉଛି ତମେ ନିଜେ ଡାହାଣୀ, କିନ୍ତୁ ଆମେ ସେସବୁ ଲୋକଙ୍କୁ ଡାଇରେକ୍ଟ କହୁନି ଇଏ ନା ଡାହାଣୀ ଅଛି ବୋଲି। କିନ୍ତୁ ଯାହା ଦେହରେ ପ୍ରବେଶ କରନ୍ତି ସେମାନଙ୍କୁ ଡାହାଣୀ କୁହାଯାଏ। ଏଠି ତ ଅଲଗା ପ୍ରସଙ୍ଗ ହେଲା ଯେ ଯେଉଁମାନଙ୍କୁ ମହିଳାମାନଙ୍କୁ କୁହାଯାଏ ଏମାନେ ଡାହାଣୀ, ନିଜେ ଏସବୁ ମଳ ଫଳ ଖାଆନ୍ତି, ଏସବୁ କଥା ଉପରେ ଆମେ କେବେ ଦୃଷ୍ଟିଗୋଚର ହେଇନି କି ଏବେ କହୁନି କି ଏ ଲୋକ ଡାହାଣୀ ଅଛି ବୋଲି। ଏସବୁ ମିଥ୍ୟା ପ୍ରସଙ୍ଗ। ଏବାରେ
ନାଇଁ, ଆପଣ ଯୋଉଟା ଜାଣିଛନ୍ତି ଆପଣ କୁହନ୍ତୁ, କ'ଣ ହୁଏ ମଣିଷ ଶରୀରରେ ଆଉ କୌଣସି ଶକ୍ତି ପ୍ରବେଶ କରିପାରେ କି?
ହଁ, ମଣିଷ ଶରୀର ଆଉ ଗୋଟେ ଶକ୍ତି ପ୍ରବେଶ କଲେ ତାର ଅଲଗା ପ୍ରକାର ଯୋଉ କହନ୍ତି
ପ୍ରବେଶ କରିପାରିବ, ପ୍ରବେଶ କରେ।
ପରେ।
ଆପଣ ଯୋଉମାନଙ୍କୁ ସୁସ୍ଥ କରନ୍ତି ତା ଭିତରେ କ'ଣ ଶକ୍ତି ଥାଏ, ତାକୁ କେମିତି ବାହାର କରିଦିଅନ୍ତି?
ତାକୁ କିଛି ମନ୍ତ୍ର ପାଣି ସେ ଶକ୍ତି ଯେଉଁ ହେଉଛି ଭୂତ ପ୍ରେତର ଶକ୍ତି, ଡାହାଣୀ ଫାଣି ଏସବୁ ଆଖି ଆମେ ଦଉନୁ।
ଡାହାଣୀ ଦିଅନ୍ତୁ ନାହିଁ, ମୁଁ ଜାଣୁଛି ଆପଣ ଡାହାଣୀ କଥା ଶବ୍ଦଟାକୁ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଭୂତ ପ୍ରେତକୁ ମାନୁଛନ୍ତି ଆପଣ?
ଆଜ୍ଞା, ମାନୁଛି।
ଭୂତ ପ୍ରେତ ଆସି ଶରୀରରେ ପ୍ରବେଶ କରେ ଏକଥା ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସେଇଟାକୁ ଆସିଲା ପରେ ସେ ମଣିଷର ବ୍ୟବହାରରେ ପରିବର୍ତ୍ତନ ହୁଏ, ତାହା ମଧ୍ୟ ସ୍ୱୀକାର କରୁଛନ୍ତି।
ଗ୍ରହଣ କରୁଛି। ପରିବର୍ତ୍ତନ ଆସେ। ସ୍ୱୀକାର କରୁଛି।
ଅତଏବ ଆପଣ ଆଜି ଯେଉଁ ସମାଜରେ ଯେଉଁ ପ୍ରକାର ଚିନ୍ତାଧାରା ରହିଛି, ସମାଜ ଭିତରେ ଗୋଟେ ବିଶ୍ୱାସ ରହୁଛି ଯେ ମଣିଷର ବ୍ୟବହାର ପରିବର୍ତ୍ତନ ହେଉଛି, ତା ଭିତରେ କୌଣସି ଗୋଟେ ଅପଦେବତା ପ୍ରବେଶ କଲା, କୌଣସି ଗୋଟେ ଆତ୍ମା ପ୍ରବେଶ କଲା ଏବଂ ସେଇ ଶକ୍ତି ସମାଜରେ କ୍ଷତି କରୁଛି, ଯେଉଁ ବିଶ୍ୱାସଟା ରହିଛି, ସେ ବିଶ୍ୱାସକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
ନାଇଁ, ସମର୍ଥନ କରୁନି।
ସମର୍ଥନ କରୁନାହାନ୍ତି?
ନା।
ତାମାନେ ଆପଣଙ୍କର ମାନେ ବୟାନଟା କ'ଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କୌଣସି ଲୋକ ଉପରେ ନ ଜାଣିକି ଠିକ୍ ଭାବରେ ତାକୁ କୌଣସି ପ୍ରକାର ଅତ୍ୟାଚାର କରା ନଯାଉ, ତାକୁ କୌଣସି ପ୍ରକାର ମାନେ ମାନସିକ ଶାରୀରିକ ରୂପରେ ଅତ୍ୟାଚାର ନ କରାଯାଉ, ଯଦି ସେମାନେ ଡାହାଣୀ ବୋଲି ଆଖ୍ୟା ନ ଦିଆଯାଉ। ଆମେ ଭୂତପ୍ରେତ ବିଶ୍ୱାସ କରୁ, ୟା ଅର୍ଥ ନାହିଁ ଯେ ସମସ୍ତଙ୍କ ଉପରେ ଭୂତପ୍ରେତ ଆସୁଛନ୍ତି, ସମସ୍ତେ ଏପରି ସମାଜର ଅମଙ୍ଗଳ କରୁଛନ୍ତି, ୟାକୁ ମୁଁ କେବେ ବିଶ୍ୱାସ କରେ ନାହିଁ।
ମୁଁ ଆସୁଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ପାଖକୁ। ଆପଣ ମିଷ୍ଟର ହାରୁନଙ୍କର ଯେଉଁ ମତାମତ ଦେଖିଲେ, ମହମ୍ମଦ ହାରୁନଙ୍କର ଯେଉଁ ମତାମତ ଦେଖିଲେ, ସେ ମତାମତରୁ ଆପଣ କ'ଣ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ହାରୁନ ସାର୍ ଏଠି ଆମର ଉପକୂଳ ଅଞ୍ଚଳର ଗୁଣିଆ, ତେଣୁ ତାଙ୍କର ଭର୍ସନ ଏଇଆ ହେବ।
ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଗୁଣିଆମାନେ, ସେମାନଙ୍କର ଆର ଠିକ୍ ଓଲଟା, ସେମାନେ ଡାହାଣୀ ଝଡ଼ାନ୍ତି ଏବଂ କିଏ ଡାହାଣୀ ବୋଲି ତାକୁ ନିର୍ଣ୍ଣୟ ମଧ୍ୟ କରନ୍ତି। କଥା ହେଉଛି ଯେ ଡାହାଣୀ କାହାକୁ କହୁଛେ ଆମେ? ଡାହାଣୀ ଏଇମାନଙ୍କୁ କହୁଛେ ଯେ ମହିଳାଟିଏ ସ୍ୱାମୀ ପରିତ୍ୟକ୍ତା ହେଇଥିବ, ବିଧବା ହେଇଥିବ ଏବଂ କ'ଣ ପାଇଁ ତାକୁ ଡାହାଣୀ କୁହାଯିବ ନା ତା ଜମିକୁ ହଡ଼ପ କରିବାର ଥିବ କିମ୍ବା ତାକୁ ଯୌନ ଶୋଷଣ କରିବା ପାଇଁ ଥିବ କିମ୍ବା ତା ଉପରେ କିଛି ରାଗ ସୁଝେଇବା ପାଇଁ ଥିବ। ଏଇସବୁ କଥା କିଛି ଆକ୍ଷେପ କରିଦେଲେ ଆମେ ତାକୁ ଡାହାଣୀ କହିବା ଏବଂ ଏଇ ଡାହାଣୀ କେମିତି ଲାଗିଛି ବୋଲି ପ୍ରମାଣ କରିବା ପାଇଁ ଏ ଗୁଣିଆମାନଙ୍କ ଦ୍ୱାରା ହିଁ ପ୍ରମାଣିତ ହେବ। ତାର ବହୁତ ଗୁଡ଼ିଏ ଫର୍ମାଲ ତାର ସବୁ ଅଛି, ବିଭିନ୍ନ ପ୍ରକାର ପଦ୍ଧତି ଅଛି ଯେଉଁଥିରେ ସେ ପ୍ରମାଣ କରିଦେବେ ଯେ ଏଇ ଲୋକଟି ହିଁ ଡାହାଣୀ। ପ୍ରକୃତରେ ସେ ଡାହାଣୀ ନୁହଁ, କିନ୍ତୁ ଗୁଣିଆ ଏବଂ ସେ ଅଞ୍ଚଳର କିଛି ମୁଷ୍ଟିମୟ ଲୋକ, ସେମାନଙ୍କର ଗଠବନ୍ଧନ ଏହାକୁ ଡାହାଣୀ ବୋଲି ଆଖ୍ୟା ଦେବ, ତାଙ୍କର ସମ୍ପତ୍ତି ନେବା ପାଇଁ, ତାଙ୍କୁ ଯୌନ ଶୋଷଣ କରିବା ପାଇଁ ଏବଂ ତାଙ୍କ ପାଖରୁ କିଛି ଫାଇନ୍ ଆଦାୟ କରିବା।
ଏଇଭଳି ଗୋଟିଏ ଘଟଣାକୁ ବା ଏଇଭଳି ଗୋଟିଏ ଚିନ୍ତାଧାରାକୁ ସାରା ଗାଁ, ସବୁ ଗ୍ରାମବାସୀ ସମର୍ଥନ କରିଯାଉଛନ୍ତି କେମିତି? ଯଦି କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ହଇରାଣ ହରକତ କରିବା ପାଇଁ ଏଭଳି ଗୋଟାଏ କଥା କଲେ, ତାକୁ ପୁଣି ସାରା ଗାଁ ଏବଂ ସାରା ସମାଜ ତାର ନୀରବ ମୁକସାକ୍ଷୀ ରହୁଛି ଏବଂ ତାକୁ ସମର୍ଥନ ଦେଉଛି।
ସାରା ଗାଁଟାର ଲୋକମାନଙ୍କର ମାନସିକତା ହଜାର ହଜାର ବର୍ଷ ସେମାନେ ବଦ୍ଧମୂଳ ଭାବରେ ଜାଣିଛନ୍ତି ଯେ ଗୋଟେ ଡାହାଣୀ ଅଛି, ସେ ଡାହାଣୀ ଯୋଗୁଁ ମୋ ପିଲାର ଜ୍ୱର ଛାଡ଼ୁନାହିଁ, ସେ ଡାହାଣୀ ଯୋଗୁଁ ମୋ ପିଲାଟା ମରିଗଲା, ସେ ଡାହାଣୀ ଯୋଗୁଁ ମୋର ଘରଟା ପୋଡ଼ିଗଲା। ଏଇ ଯେଉଁ ଧାରଣା ସେମାନଙ୍କର ଭାବରେ ବଦ୍ଧମୂଳ ବସା ବାନ୍ଧିକି ରହିଛି, ସେଇ କାରଣରୁ ଏବଂ ତାଙ୍କ ପାଖରେ ଯେହେତୁ ଆଧୁନିକ ସ୍ୱାସ୍ଥ୍ୟ ସେବା ବା ଭଲ ପାଣି ଟିକେ ପହଞ୍ଚି ପାରିନାହିଁ, ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିନାହିଁ, ତେଣୁ ସେମାନଙ୍କ ମାନସିକତାରେ କିଛି ପରିବର୍ତ୍ତନ ହେଇନାହିଁ। ସେମାନେ ଏଇସବୁ ଘଟଣାକୁ ସେ ଚିନ୍ତା କରୁଛନ୍ତି ଏଗୁଡ଼ିକ ସବୁ ହେଉଛି ଡାହାଣୀର କାମ, କୌଣସି ଦୁର୍ଭିକ୍ଷ ହେଲେ ବି ଡାହାଣୀର କାମ, ଭଲ ଫସଲ ନହେଲେ ଡାହାଣୀର କାମ। ଏଗୁଡ଼ିକ ଦୀର୍ଘ ଦିନ ଧରିକି, ହଜାର ହଜାର ବର୍ଷ ଧରିକି ସେମାନଙ୍କ ମନରେ ଗୋଟେ ବସା ବାନ୍ଧିକି ରହିଛି। ସେମାନେ ଭାବୁଛନ୍ତି ଏଇ ଡାହାଣୀକୁ ଯଦି ଆମେ ନିପାତ କରିଦେବା ତାହେଲେ ଆମର ଏଇ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ।
ଏଇ ବିଶ୍ୱାସଟା, ଡାହାଣୀକୁ ଯଦି ନିପାତ କରିଦେବା ଆମର ସମସ୍ୟାର ସମାଧାନ ହେଇଯିବ, ସେଠୁ ହିଁ ଆରମ୍ଭ ହେଉଛି ଏତେ ସବୁ କଥା। ମୁଁ ଆସୁଛି ଶ୍ରୀମତୀ ଶଶିପ୍ରଭା ବିନ୍ଧାଣୀଙ୍କ ପାଖକୁ। ଆପଣ ନିଜେ ସିଧାସଳଖ ଭାବରେ ଏଇଭଳି ଅନେକ କେସ୍ ଦେଖିଛନ୍ତି। ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଆସିଛି ଯେ ଜମି ଜମା ମାଲିକାନା ପାଇଁ ହେଉ ବା ଯୌନ ଶୋଷଣ ପାଇଁ ହେଉ, ଗୋଟେ ମହିଳାକୁ ଅକ୍ତିଆର କରିବା ପାଇଁ ବା ତାକୁ ସମ୍ପୂର୍ଣ୍ଣ ଭାବରେ ଅବଦମିତ କରିବା ପାଇଁ ଏ ଡାହାଣୀଟା ଗୋଟେ ସମାଜର ଗୋଟେ ପ୍ରକାର ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ପ୍ରକୃତରେ ଦେଖୁଛନ୍ତି ଯେ ଏଇଟା କେବଳ ଗୋଟେ ଚକ୍ରାନ୍ତ ନା ନାହିଁ ସେଥିରେ ଆଉ କିଛି ଅଛି?
ଯେଉଁ ମହିଳାମାନେ ଗାଁରେ ଟିକେ ତାଙ୍କର ପ୍ରତିପତ୍ତି ଥାଏ, ତାଙ୍କୁ ଅନ୍ୟମାନେ ମାନୁଥାନ୍ତି, ସେମାନେ ବିଭିନ୍ନ ସୁବିଧା ଅସୁବିଧାରେ ଲୋକଙ୍କର ମାନେ ସାହାଯ୍ୟରେ ଆସିଥାନ୍ତି, ସେଇମାନେ ମଧ୍ୟ, ସେଇ ମହିଳାମାନେ ମଧ୍ୟ ଏଇ ପ୍ରକାର ହିଂସାର ଶିକାର ହେଇଥାନ୍ତି। ଖାଲି ସେତିକି ନୁହଁ, ଯେଉଁମାନେ ଦେଖାଦେଇଛି ବର୍ତ୍ତମାନ, ଖାଲି ଏଇଠି ନୁହଁ, ବିଶେଷ କରି ଯେଉଁ ମହିଳାମାନେ ଯେଉଁ ପରିବାରରେ କିଛି ଅସୁବିଧା ସୁବିଧା ହେଇଛି, ବା ଆର୍ଥିକ ଭାବରେ ହଉ, ସ୍ୱାସ୍ଥ୍ୟଗତ ପାଇଁ ହଉ, ବା ଅନ୍ୟ କୌଣସି ଜଷ୍ଟିସକୁ ନେଇକି, ବିଶେଷ କରି ଲ୍ୟାଣ୍ଡ ଇସ୍ୟୁକୁ ନେଇକି, ଆମର ତ ଗାଁରେ
ସେଇ କଥାଟା ହିଁ ବାରମ୍ବାର ଆସୁଛି, ଜମି ଜମା ମାଲିକାନା ପାଇଁ ଗୋଟେ ରହୁଛି ବିବାଦ ରହୁଛି ଏବଂ ଦ୍ୱିତୀୟ ରହୁଛି
ଯେକୌଣସି ଭାବରେ ଇଭିନ୍ ସିଏ ଟିକେ ଅନକନଭେନସନାଲି, ମାନେ ହଟକେ ଯେଉଁ ସ୍ତ୍ରୀ ଲୋକମାନେ ବି ରହିଛନ୍ତି ଖାଲି।
ହଁ, ଏଇ ପ୍ରସଙ୍ଗଟାକୁ ମୁଁ ଆଣିବି ଲିପ୍ସା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଯେଉଁ ଗୋଟେ ହିଣ୍ଟ ଦେଲେ, ଯେଉଁ ମହିଳା ଗଡାଳିକା ପ୍ରଭାବ ସମସ୍ତେ ଯେମିତି ଚାଲିଛନ୍ତି ସେଇଭଳି ନ ହୋଇ ଯେ ଟିକେ ଅଲଗା ହେବାକୁ ଚାହିଁଲା, ଅର୍ଥାତ୍ ନିଜର ସ୍ୱାଧୀନତା ଏବଂ ନିଜର ଇଚ୍ଛାକୁ ଯଦି କୌଣସି ସମୟରେ ଟିକେ ଜାହିର କରିବା ପାଇଁ ଚାହିଁଲା, ସେ ହେଇଗଲା ଡାହାଣୀ। ଆପଣ କେମିତି ଦେଖୁଛନ୍ତି କଥା?
ମୁଁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ସମସ୍ତେ ଏଇଠି ସାର୍ ବି ଆମର ଯେଉଁ ଗୁଣି ଗାରେଡ଼ିକୁ କରୁଛନ୍ତି, ସବୁ ମାନେ ଝାଡ଼ୁଛନ୍ତି। ମୋର ଗୋଟେ କ୍ୱେଶ୍ଚିନ୍ ଯେ ଯଦି କାହା ଦେହରେ ଡାହାଣୀ ଲାଗୁଛି, ତାଙ୍କ ଦେହରେ, ମାନେ କହିଲେ ସାଧାରଣ ମଣିଷ ସେମାନେ, ତାଙ୍କ ଦେହରେ ଆଉ ଗୋଟେ କିଛି ଶକ୍ତି ପ୍ରବେଶ କରୁଛି, ତ ଡେଫିନେଟଲି ଯିଏ ଗୁଣିଆ ମାନେ ଯିଏ ଝାଡ଼ୁଛନ୍ତି ତାଙ୍କ ଦେହରେ ବି କିଛି ଗୋଟେ ଶକ୍ତି ପ୍ରବେଶ କରିଥିବ, କାହିଁକିନା ଜେନେରାଲ ଲୋକ ଯେଉଁମାନେ ସେମାନେ ଗୁଣିଗାରେଡ଼ି ଆମେ ମାନେ କେବେ ବି ଝାଡ଼ି ପାରିବୁନି।
ତ ତାଙ୍କ ପାଖରେ କିଛି ସେମିତି ଅସାଧାରଣ ଶକ୍ତି ଅଛି,
ଡେଫିନେଟଲି କିଛି ଶକ୍ତି ଥିବ, ତାହେଲେ ତ ଆମେ ସମସ୍ତଙ୍କୁ ମାନିବା କଥା। ଯୋଉ ବାବା ମାନେ ନାଁ କହିବିନି, ଭିନ୍ନ ଭିନ୍ନ ନାମ ଧରି ସେମାନେ ମାନେ ଏଇଠି ଭାଷଣ ଦଉଛନ୍ତି, ସକାଳ ହେଲା ମାନେ ଟିଭି ଚ୍ୟାନେଲ ଆପଣ ଦେଖିବେ, ତାଙ୍କ ଦେହରେ ବି କିଛି ଅସାଧାରଣ ଶକ୍ତି ଅଛି, ନହେଲେ ସେ ସ୍ପଣ୍ଟାନିୟସଲି ଏତେ ସବୁ ଭାଷଣ ଦିଅନ୍ତିନି। ତା ମାନେ ଯଦି ଆମେ ସବୁ ଜିନିଷକୁ ମାନିବା, ଭଗବାନଙ୍କୁ ମାନିବା, ଗୁଣିଗାରେଡ଼ି ମାନିବା, ତାହେଲେ ଡାହାଣୀ କ'ଣ ପାଇଁ ନାଁ ଦେଇପାରିବାନି? ଆମେ ତ ଯଦି ଆମରି ପାଟିରେ ହିଁ ଭଗବାନଙ୍କ ନାଁ ଆମେ ଦେଇଛେ, ଆମରି ପାଟିରେ ବି ଆମେ ଡାହାଣୀ ନାଁ ଦେଇଛେ, ତ
ଆମେ ହିଁ ଗଢ଼ିଛେ ଡାହାଣୀ, ଆମେ ହିଁ ଗଢ଼ିଛେ ଭଗବାନ, ଆମେ ହିଁ ଗଢ଼ିଛେ ଶୈତାନ, ଏ ସବୁ ଆମ ମନର ସୃଷ୍ଟି। କ'ଣ ସାର୍ ଉତ୍ତର ଦେବେ ତାଙ୍କୁ?
ସେ କହୁଛନ୍ତି ଯେ କ'ଣ ସେ ଅସାଧାରଣ ଶକ୍ତି ଆପଣଙ୍କ ପାଖରେ ଅଛି ଯାହାକୁ ଲଗେଇକିରି ଆପଣ ତାକୁ
କେବଳ ତାଙ୍କ ପାଖରେ ନୁହଁ, ଯିଏ ବି ଝାଡୁଛନ୍ତି ନିଶ୍ଚୟ ସାଧାରଣ ମଣିଷ କିଛି ତ ଗୋଟେ ଶକ୍ତି ଥିବ।
ନାଇଁ, ତାଙ୍କୁ ପଚାରୁଛି ମୁଁ, ଯେହେତୁ ସେ ଜଣେ ଅଛନ୍ତି ଆମ ସହିତ, ତେଣୁ ପଚାରୁଛି।
ଆମର ତ ସାଧାରଣ ହେଉଛି ଗୋଟେ ସଜନା ପତ୍ର, ଯାହାକୁ ଶୁଙ୍ଘିଲେ ଯାହା ମାଧ୍ୟମରେ ସେ ବାହାରିକି ଚାଲିଯାଏ ତା ବଡିରୁ ଅଲଗା।
ସଜନା ପତ୍ର କୁହନ୍ତୁ ଆଉଥରେ, ସଜନା ପତ୍ର।
ସଜନା ପତ୍ର, ସଜନା ଗଛ ଯୋଉ ଅଛି ତାର
ସଜନା ଗଛର ପତ୍ରକୁ ମକଚିକିରି ତାର ରସକୁ ଶୁଙ୍ଘେଇବା।
ମକଚି ଶୁଙ୍ଘେଇ ରସକୁ ନାକରେ ପକାଇ ଶୁଙ୍ଘେଇବାର ଅଛି, ଯାହାଫଳରେ ସେ ପଳେଇ ଯାଏ ସେଥିରେ। କୌଣସି
ହେଲେ ଟିକେ
କିଏ ପଳେଇବ?
ଶକ୍ତି ସେ ଡାହାଣୀ ଯୋଉ ଦ୍ୱାରା ପ୍ରବେଶ କରିଥାଏ।
କିଏ ପଳେଇବ? ଯୋଉ ଡାହାଣୀ ତା ଦେହରେ ପ୍ରବେଶ କରିଛି।
କିନ୍ତୁ ମଣିଷ ପ୍ରବେଶ କଥା ଆମେ କହୁନୁ ଯେ ଏଠି ମଣିଷମାନଙ୍କୁ ଡାହାଣୀ କହୁଛନ୍ତି, ସେ କଥା ଆମେ
ନାଇଁ, ମଣିଷମାନଙ୍କୁ କହୁନି। ମଣିଷ ଦେହରେ ପ୍ରବେଶ କରିଥିବା ସେ ଶକ୍ତିଟା ଗୋଟେ ସଜନା ପତ୍ରର ବାସ୍ନାରେ ସେ ପଳେଇବ, ବାହାରିକି ପଳେଇ ଯାଇ ପାରୁଛି।
ବାହାରି ପଳେଇ ଯାଉଛି,
ତାମାନେ କିଏ ବି ଝାଡି ପାରିବେ, ତାମାନେ କିଏ ବି ଆମେ ସଜନା ପତ୍ରକୁ ମକଚିକି ସେ କଥା ତ ସମସ୍ତେ ଜାଣିବା କଥା।
ଯେକୌଣସି ଲୋକ ଜାଣିଥିବ ଏ ଜିନିଷକୁ ଯଦି ଶୁଙ୍ଘେଇ ଦେବ, ସେ ବି ତା ଦେହରୁ ବାହାରିକି ପଳେଇଯିବ।
ଆଉ ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ନର୍ମାଲି ଆମେ ଦେଖୁଛେ ଗାଁ ଗହଳିରେ ବେଶୀ ଭୂତ ପ୍ରେତ ଡାହାଣୀ ଚିରୁଗୁଣି, ସହରରେ ଏତେ ଲୋକ ରହୁଛୁ, ଆମେ ବି ଟାଉନରେ ରହୁଛୁ, ମୁଁ କେବେ ପିଲାବେଳୁ ଆଜି ପର୍ଯ୍ୟନ୍ତ ଦେଖିନି କୋଉଠି। ମୁଁ ରାତି 12ଟା 1 ଏକା ଗୋଟେ ଝିଅଟେ ମୁଁ ସୁଟିଂରୁ ଫେରିକି ଆସେ, ମୁଁ କେବେ କୋଉଠି ଦେଖିନି, ମାନେ ମଶାଣି ବାଟ ଦେଇକି ବି ଆସେ, ମୋତେ କେବେ ଫିଲ୍ ହେଇନି। ଇଭିନ୍ ଗୋଟେ ମୋର ଯୋଉ ମୁଭି ଆସୁଛି ଆତ୍ମା ବୋଲି, ତାର ସୁଟିଂ ଚାଲିଥିଲା, କ୍ଲାଇମାକ୍ସ, ମୁଁ ନିଜେ ସେଥିରେ ଭୂତ ହେଇଛି, ମୋ ଦେହରେ ଭୂତ ପଶିଛି।
ଆପଣ ନିଜେ ଭୂତ ହେଇଛନ୍ତି? ଆପଣ ଦେହରେ ଭୂତ ପଶିଛି?
ମୁଁ ତାର ଆକ୍ଟିଂ କରୁଥିଲି। ପୁରା ଅନ୍ଧାର ଜାଗା, ମାନେ ସେଠି ଯାହାକୁ ବି ଡର ଲାଗିବ ସେ ଜାଗାରେ। ଆଉ ସମସ୍ତେ କୁହନ୍ତି ବି ସେଠି ଭୂତ ପ୍ରେତ ବାହାରନ୍ତି। ମୁଁ ଏକା ସେଠି ଛିଡ଼ା ହେଇଥିଲି, ମୋତେ 1% ପାଇଁ କୋଉଠି ଫିଲ୍ ହେଲାନି କି ଏଇଠି କିଛି ବାହାରିବ କି ମୋର, ମୋତେ ବି ଡର ଲାଗିଲାନି। ହଁ, କିନ୍ତୁ ଏଇ ଯୋଉ ମାନେ ଭୂତ ପଶିବା କଥା କହିଲେ, ମୋତେ ଦେଖିକି ସମସ୍ତେ ଫିଲ୍ କଲେ ମୋ ଦେହରେ ଭୂତ ପଶିଛି କେମିତି। ମୁଁ କୋଉଠି ମୋର ଗୋଟେ ଭଲ ଏକ୍ସପିରିଏନ୍ସ ମୋ ସିରିଏଲ ସୁଟିଂର। ଆମ ସିରିଏଲ ଯୋଉଠି ସୁଟିଂ ହୁଏ ଗୋଟେ ଘରେ, ସେ ଘରର ପଛପଟେ ଗୋଟେ ଝିଅଟେ ସୁଇସାଇଡ୍ କରିଦେଇଥିଲା। ତ ଥରେ ମୋର ସୁଟିଂ ପ୍ୟାକଅପ୍ ହେଇଯାଇଛି, ମୁଁ ଯାଇଥିଲି, ମାନେ ଜଣେ ଗାଡ଼ି ଶିଖୁଥିଲେ, ଡ୍ରାଇଭ୍ ଶିଖୁଥିଲେ ମୋ ଗାଡ଼ିରେ, ମୋ କାରରେ। ତ ମୁଁ ପଛପଟେ ଟିକେ ବସିଗଲି, ବସିକିରି ସେଇ ଗଳି ବାଟକୁ ଗଲି। ଗଳିର ବ୍ୟାକ୍ କଲା ବେଳକୁ ମୋ ମୁଣ୍ଡରେ ଗୋଟେ ପଶିଯାଇଛି ସେ ଝିଅଟା ସୁଇସାଇଡ୍ କରିଛି। ତ ମୁଁ ତ ସେ ଘରକୁ ଦେଖିଲି, ସଡନଲି ମୁଁ ଚମକି ଗଲି। ମୁଁ ଚମକି ଯାଇକିରି ମୁଁ କହିଲି ଜଲ୍ଦି ଗାଡ଼ି ଚଲା କହିକି ମୁଁ ସେଟ୍କୁ ମୋତେ ନେଇଗଲେ। ମୁଁ ଗାଡ଼ି ଭିତରେ ଦୌଡ଼ିକି ଗୋଟେ ଘର ଭିତରେ ବସିଲି, ମୁଁ ଥରିକିରି କାନ୍ଦିଲି।
ଥରିକି କାନ୍ଦିଲେ?
ବହୁତ ଜୋର ଥରିକି କାନ୍ଦିଲି।
ଏତେ ଜୋରେ ଡରି ଯାଇଛନ୍ତି?
କାହିଁକି କାନ୍ଦିଲି? ମୁଁ ଡରି ଯାଇଥିଲି, କିନ୍ତୁ ମତେ ସମସ୍ତେ ଦେଖି ଏମିତି ରିଆକ୍ଟ କଲେ, ଆଉ ସେମାନଙ୍କର ମାନେ ୱେ ଅଫ୍ ଟକିଂ ଯେ ସେମାନେ ଏମିତି କହିଲେ କି ତୋ ଦେହରେ ଗୋଟେ ମିନିଟ୍ ପାଇଁ କିଛି ପଶି ଯାଇଥିଲା, ତୁ ଆମକୁ ବହୁତ ଟାଇଟ୍ରେ ଧରିଥିଲୁ, ଏକ୍ସପ୍ରେସନ ଏମିତି କେବେ ନଥିଲା।
ମାନେ ତୋର ଆଖି ବଡ଼ ବଡ଼ ହେଇଯାଇଥିଲା। ହଁ, ହଁ।
ଲାଇକ୍ ମୋର କିଛି ହେଇନଥିଲା। ଇଭିନ୍ ମୁଁ ବି ଦେଖୁଛି ସେମାନେ ମତେ ଦେଖି ରିଆକ୍ଟ କରୁଛନ୍ତି, ମତେ ଦେଖି ଡରୁଛନ୍ତି। ମୁଁ ଡରିକିରି କାହା ଗୋଟେ ହଗ୍ କରି ଭାବିଲା ବେଳକୁ ମାନେ ଟିକେ ଲୁଚିଛି, ମତେ ଡର ଲାଗିଲା। ମୁଁ କହିଲା ବେଳକୁ ମତେ କେହି ଧରୁନାହାନ୍ତି, ମୋ ହାତକୁ ଛାଡ଼ିକି ପଳାଉଛନ୍ତି। ତାପରେ ଯେତେବେଳେ ମୁଁ ଠିକ୍ ହେଲି, ଟିକେ ଡରିକି ଟିକେ କମିଲା, ସମସ୍ତେ କହୁଛନ୍ତି ତୋ ଦେହରେ ଗୋଟେ ମିନିଟ୍ ପାଇଁ ବସିଥିଲା ସବୁ।
ବଡ଼ ଚମତ୍କାର ପ୍ରସଙ୍ଗ ଉଠାଉଛନ୍ତି ଲିପ୍ସା ମ୍ୟାଡ଼ାମ। ପ୍ରସଙ୍ଗଟା ହେଉଛି ଏଇଭଳିଆ ଯେ ମଣିଷର ବ୍ୟବହାରରେ ବେଳେବେଳେ କିଛି ପରିବର୍ତ୍ତନ ଆସେ ଭିନ୍ନ ଭିନ୍ନ କାରଣରୁ, ଏବଂ ସେ ପରିବର୍ତ୍ତନଟାକୁ ଦେଖିକି ଆମେ ସାଧାରଣ ଭାବରେ ଗ୍ରହଣ କରିପାରୁନି ଏବଂ ଆମେ ଭାବି ନେଉ ହୁଏତ ୟା ଭିତରେ ଗୋଟେ ଶକ୍ତି ପ୍ରବେଶ କରିଛି। କିନ୍ତୁ ଏ କଥାଟା ଖାଲି ଆମର ଭାବିବା ନା ପ୍ରକୃତରେ ସେମିତି କିଛି ଅଛି? ଆମ ପାଖରେ ଅଛନ୍ତି ଅନେକ ଦର୍ଶକ, ସେମାନେ ତାଙ୍କର ଅନୁଭୂତି ବାଣ୍ଟିବେ ଆପଣଙ୍କ ସହିତ, ଯେଉଁମାନେ କି ପ୍ରକୃତରେ ଅଙ୍ଗରେ ନିଭେଇଛନ୍ତି ଏସବୁ। ଏ ତାଙ୍କଠାରୁ ଶୁଣିବା ତାଙ୍କର କଥା, କିନ୍ତୁ ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମେ ଜନତା କାର୍ଯ୍ୟକ୍ରମକୁ। ଆମେ କହିବା ଆମରି କଥା, ଆମେ ଜନତା। ଆଜି ଆଲୋଚନା ଚାଲିଛି ମୁଁ ଡାହାଣୀ କହୁଛି। ବିରତିରେ ଯିବା ପୂର୍ବରୁ ଲିପ୍ସା ମିଶ୍ର ଆମକୁ କହୁଥିଲେ ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତି କଥା। ମୁଁ କିନ୍ତୁ ମ୍ୟାଡ଼ାମ୍ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ଏ ଭୂତପ୍ରେତ ସିନେମାରେ ରୋଲ୍ କରୁଛନ୍ତି, କେତେ ସିରିଏଲ୍ ଆସୁଛି ଲେଟ୍ ନାଇଟ୍ରେ, ବିଳମ୍ବିତ ରାତିରେ ଯେଉଁ ସବୁ ସିରିଏଲ୍ ଆସୁଛି, ସେଥିରେ ଯେଉଁ ଭୟଙ୍କର କାହାଣୀ ସବୁ ଦେଖାଉଛି, ଆମେ ଏହାଦ୍ୱାରା ଲୋକଙ୍କ ଭିତରେ ଏଇଭଳିଆ ଅନ୍ଧବିଶ୍ୱାସ ଭରି ଦେଉନୁ ତ, ବା ଏଇଭଳିଆ ଭୂତପ୍ରେତର ବିଶ୍ୱାସ ଜିନିଷଟାକୁ ଭରି ଦେଉନୁ ତ ଲୋକଙ୍କ ମନରେ?
ନାଇଁ, ଯେମିତିକି ଦେଖନ୍ତୁ, ଏବେ କିଛି ସଂଖ୍ୟାରେ ଲୋକ ଅଛନ୍ତି, 60-40 ସବୁବେଳେ ଲାଇଫରେ ଚାଲି ରହେ। କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ସାର୍ ଯୋଉଟା କହିଲେ କି ସେ ଭୂତ ପ୍ରେତଙ୍କୁ ମାନୁଛନ୍ତି, ମାନେ ଯିଏ ଯାହା ଦେହରେ ଲାଗୁଛି ତାଙ୍କୁ ଝାଡ଼ୁଛନ୍ତି। କିନ୍ତୁ ମୁଁ ଗୋଟେ ପିଲା ଯିଏକି ମୁଁ ବିଲକୁଲ ମାନେ ନାହିଁ, କାରଣ ମୁଁ ମୋ ଲାଇଫରେ କେବେ ଦେଖି ନାହିଁ, ମୁଁ ପ୍ରାକ୍ଟିକାଲି ବିଲିଭ୍ କରେ। ତ ଯେଉଁମାନେ ଯେଉଁ ଧରଣର ଲୋକ ସେ ଜିନିଷକୁ ମାନେ ଅଡ଼ିଏନ୍ସକୁ ଆମର ଏଣ୍ଟରଟେନ୍ କରିବାର ଅଛି।
ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବା ନାଁରେ ମୁଁ ଅଡ଼ିଏନ୍ସ ମନରେ କେତେ ଗୁଡ଼ାଏ ଏଇଭଳି ବିଶ୍ୱାସ ଭରି ଦଉଛି ଯାହାକି ଅପରାଧକୁ ପ୍ରୋତ୍ସାହନ ଯୋଗାଉଛି।
ବିଲକୁଲ ନୁହଁ, କାହିଁକି ନା ସବୁ ଜିନିଷର ସଲ୍ୟୁସନ ସବୁବେଳେ ଭଲ ଥାଏ। ତେଣୁକରି ଆମେ ଯଦି ଭୂତ ବି ଦେଖାଉଛୁ, ଲାଷ୍ଟକୁ ସଲ୍ୟୁସନ ବି ସବୁବେଳେ ବାହାର କରୁଛୁ, ନା ନା ସେଗୁଡ଼ା ମିଛ ଥିଲା। ଲାଇକ୍ ଯେମିତି ଏକ୍ସାମ୍ପଲ ସବୁ ଦେଲେ ଯେ
ଆପଣ ସବୁ କହିସାରିଲା ପରେ ଶେଷକୁ ଟିକେ
Solution ଦଉଛୁ ଯେ ଏସବୁ ମିଛ ଥିଲା।
ଆମ ସହିତ ଅଛନ୍ତି ଅନେକ ଦର୍ଶକ, ଦର୍ଶକମାନଙ୍କଠୁ ତାଙ୍କ ଅନୁଭୂତି ଜାଣିବା ବହୁତ ଜରୁରୀ।
ଆମେ ଦେଖିଛୁ ଗୋଟେ ସପ୍ତମ ଶ୍ରେଣୀ ପଢ଼ୁଥିବା ଆମ ବସ୍ତିର ସାରା କେନ୍ଦୁଝର ସହରରେ ଚାଞ୍ଚଲ୍ୟ ସୃଷ୍ଟି କଲା। ଉର୍ଦ୍ଦୁ, ଇଂଲିଶ, ବଙ୍ଗଳା ତା କେଉଁଠି ତା 14 ପୁରୁଷରେ କିଏ ପାଠ ପଢ଼ିଥିଲେ? ସପ୍ତମ ଶ୍ରେଣୀର ପିଲା ଯେଉଁ ଭଳିଆ କହିଲା ସିଏ, ଆମେ କଳ୍ପନା କରିପାରିଲୁନି। ସେଇ ଆମର ଓଡ଼ିଆ ମାନେ ପାରିଲେନି। ଫେର ଜଣେ ବାହାରୁ ମୁସଲିମ ଲୋକଙ୍କୁ ଡକା ହେଲା। ଆପଣମାନଙ୍କୁ ଏଇଟା କାହାଣୀ ଲାଗିଥାଇପାରେ, କିନ୍ତୁ ସହରରେ ଗୋଟେ ହଟଚମଟ ସୃଷ୍ଟି ହେଲା। ଖରାପ ଭାଷା ସେ ଗାଳି ଦେଲା ସେ ପୂଜକକୁ ଯେଉଁମାନେ ଆସିଥିଲେ। ସେ ଗୋଟେ କଳା କୁକୁଡ଼ା ଯାଇ ଗୋଟେ ପାହାଡ଼ ତଳେ ତା କହିଲେ ମୋ ମାମୁଁ ଯାଇକି ଦେଇକି ଆସିବ। ତା ମାମୁଁ ଗୋଟେ ପାହାଡ଼ ତଳେ ଗୋଟେ କଳା କୁକୁଡ଼ା ଦେଇକି ଆସିଲା। ସେ ମାର୍କ କରିନାହାନ୍ତି କଳା କୁକୁଡ଼ା ନାଁରେ ତା ଏଠି ଖଇରିଆ ରୁମ ଥିଲା ବୋଲି, ଖଇରିଆ ପର ଥିଲା ବୋଲି। ସେ ଫେର ଆସିଲା, ଫେର ଧରିଲା ସେଇ କଥାକୁ, କହିଲା ମୁଁ ତୁମକୁ କଳା କୁକୁଡ଼ା କହିଲି, କାହିଁକି ଇଏ କଲ?
କଳା କୁକୁଡ଼ା ଦେହରେ ଖଇରିଆ ରୁମ ଅଛି, ତେଣୁ ଏଇଟା ଗ୍ରହଣ ଯୋଗ୍ୟ ହେଲାନି।
ହେଲା ନାହିଁ। ତାପରେ ସେଇ ଜିନିଷ ହେଲା ପରେ ସେ ତାକୁ ଇଂଲିଶ ପଦ ତ ତାପରେ ଆସିଲା ନାହିଁ, ଉର୍ଦ୍ଦୁ ସାହିତ୍ୟ ଗାଇଲା ନାହିଁ, ହିନ୍ଦୀ ସଙ୍ଗୀତ ତ ଆଉ ଗାଇଲା ନାହିଁ।
ମାନେ ଭଲ ହେଇଗଲା ପରେ ଆଉ ସେସବୁ ଜଣା ନାହିଁ।
ଭଲ ହେଇଗଲା ପରେ ଆଉ ଗାଇଲା ନାହିଁ।
ମୁଁ ସାର୍ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ତାହେଲେ କ'ଣ ବୋଲି ଆମେ ଭାବିବା, ଆପଣମାନେ କୁହନ୍ତୁ।
ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଯେ ସେ ପିଲା ପାଇଁ କୌଣସି ପ୍ରକାର ଆଉ ଯୋଉଟା ମେଡିକାଲ ଚିକିତ୍ସା, ସେ ଚିକିତ୍ସା ଆବଶ୍ୟକ ହେଲା ନାହିଁ?
ହେଲା ନାହିଁ।
ଏଇ ପୂଜା ମାଧ୍ୟମରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ୟାର ଉତ୍ତର ଦେବେ କି ଶ୍ରୀଯୁକ୍ତ ସୂତା?
ନିର୍ଦ୍ଦିଷ୍ଟ କଥା ହିଁ ବହୁତ ଜାଗା ଉଠିଥାଏ। ସେ ଉର୍ଦ୍ଦୁ କହିଲେ, ହିନ୍ଦୀ କହିଲେ, ଫ୍ରାନ୍ସ କହିଲେ, କିନ୍ତୁ ଏ ଘଟଣା ଗୁଡ଼ିକ ପ୍ରକୃତରେ ସତ୍ୟ ନୁହେଁ। ଦିଶାରୀର ଯେଉଁ ଚିକିତ୍ସା ତାହା ନିଶ୍ଚିତ ଭାବରେ ଗୋଟେ କୁସଂସ୍କାର ଏବଂ ଅନ୍ଧବିଶ୍ୱାସପୂର୍ଣ୍ଣ। ତା ଆଜି ଦେଖନ୍ତୁ, ଆଜି ଭାରତ ଓଡ଼ିଶାରେ ଡାହାଣୀ ସନ୍ଦେହରେ ଆପଣ ଯାହାକୁ ଆପଣ ସପୋର୍ଟ କରୁଛନ୍ତି ବା କହୁଛନ୍ତି ଏଇଟା ସତ୍ୟ ବୋଲି, 70 ଜଣ ମହିଳାଙ୍କୁ ପ୍ରତିବର୍ଷ ହତ୍ୟା କରାଯାଉଛି ଡାହାଣୀ ସନ୍ଦେହରେ ଏବଂ ତାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଯାଉଛି, ତାଙ୍କର ଦାନ୍ତ ଭଙ୍ଗା ଯାଉଛି।
ମୁଁ ବି ରାଜି।
ଆପଣ ଜାଣନ୍ତି, ଝାଡ଼ାକୁ ନେଇକିଣି ଗ୍ଲାସରେ ଗୋଳେଇ ସରବତ କରି ସେମାନଙ୍କୁ ଦିଆଯାଉଛି। ଏହା କେତେ ବଡ଼ ଜଘନ୍ୟ ଅପରାଧ ଆପଣ ଜାଣନ୍ତି?
ଆଜ୍ଞା,
ଏହାକୁ ଆପଣ ଯଦି ଯୋଉ ଦିଶାରୀ ମାନେ ଏକଥା କରୁଛନ୍ତି, ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ଅପରାଧରେ ଭୋଗିବେ ଏବଂ ଏଇଟା ଗୋଟେ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି।
ଶୁଣନ୍ତୁ, ଆପଣ କହିବେ ଖାଲି ଆମେ ଶୁଣିବୁ।
ଆଇନ ଶୁଣନ୍ତୁ, ଆପଣ କହିପାରନ୍ତି, କିନ୍ତୁ ଏଟା ଆଇନ ଦୃଷ୍ଟିରେ ଦଣ୍ଡନୀୟ ଅପରାଧ, 7 ବର୍ଷ ପର୍ଯ୍ୟନ୍ତ ଜେଲ ଜରିମାନାର ବ୍ୟବସ୍ଥା ଅଛି।
ଆକ୍ଟ ହେଇଛି?
ନା, ନା, ଆକ୍ଟ ସେମିତି କହିଲେ ହବନି।
ଆକ୍ଟ ଧରିକି ଆସିଛି? ଆକ୍ଟ ଧରିକି ଆସିଛି,
ଆମେ
ନାଇଁ, ଆକ୍ଟଟା ଯଦି ଲାଗୁ ହୁଅନ୍ତା, ଦିଶାରୀ ମାନେ ଏତେ ବଡ଼ ପାଟି କରି କୁହନ୍ତେ ନାହିଁ।
ଲାଗୁ କରିବାକୁ କିଏ ମନା କରିଛି କି? ସ୍ୱାଧୀନ ଭାରତରେ କିଏ ମନା କରିଛି ଆଇନକୁ ଲାଗୁ କରିବା ପାଇଁ?
ନାଇଁ, ଆଇନ ତ ଲାଗୁ ହେଇସାରିଲାଣି।
ଶୁଣନ୍ତୁ, ସ୍ୱାଧୀନ ଭାରତ ସେ ଆଇନ ଲାଗୁ ହେଇଛି ବୋଲି ଆଜି ସତୀଦାହ ନାହିଁ।
ଆଜ୍ଞା, ନିଶା ନିବାରଣ ଆଇନ ବି ଲାଗୁ ହେଇଛି ଦେଶରେ।
ଶୁଣନ୍ତୁ, ଆଜି ବଳି ପ୍ରଥା ନାହିଁ, ଆଜି ବଳି ପ୍ରଥା ନାହିଁ କି ସତୀଦାହ ପ୍ରଥା ନାହିଁ।
ଟିକେ ଅପେକ୍ଷା କରନ୍ତୁ। ମୁଁ ଲୋପାମୁଦ୍ରା ମ୍ୟାଡ଼ାମଠୁ ଜାଣିବାକୁ ଚାହିଁବି, ଏ ପ୍ରସଙ୍ଗକୁ ଖୁବ୍ ସଙ୍ଗୀନ ହେଉଛି ଆଲୋଚନା, ଆପଣ ମତାମତ କ'ଣ, ଆପଣଙ୍କ ମତାମତ କ'ଣ?
କେଉଁଝର ହେଉଛି ମୋ ଶ୍ୱଶୁର ଘର, ବଡ଼ବିଲ ହେଉଛି ମୋ ଗାଁ, ତେଣୁ ମୋ ଶ୍ୱଶୁର ଘର ଗାଁ। ମୁଁ ନିଜେ ଯାଇଛି, ସେ କେସ୍ ମୁଁ ଝିଅ କଥା ମୁଁ ନିଜେ ବୁଝିଛି, ମୁଁ ପର୍ସନାଲି ବୁଝିଛି ଏବଂ ସେ ତାପରେ ମୁଁ ମେଡ଼ିକାଲରେ ଚାଇଲ୍ଡ ସ୍ପେଶାଲିଷ୍ଟକୁ ପଠାଇଛି। ଆପଣଙ୍କର ଯିଏ ଏଠି ଅଛନ୍ତି।
ଆପଣଙ୍କ ନିଷ୍କର୍ଷ କ'ଣ ରହିଲା? ଆପଣ ଏତେ ପଚାରିଲା ପରେ କ'ଣ ହେଲା?
ମୋ ନିଷ୍କର୍ଷ ହେଲା ତାର ତା ଭିତରେ ସିଏ କେମିତି ସ୍କୁଲରେ ଗୋଟେ କଲା ପରେ ତାକୁ କିଛି ମୁଣ୍ଡ ବୁଲେଇଛି, କ୍ଲାସରେ ଗରମରେ ବସିଥିଲା। ତାପରେ ସେ କହୁଛି ମୁଁ କ'ଣ କହିଥିଲି ମୁଁ ନିଜେ ଜାଣିନି।
ଆପଣ ଏଟାକୁ ଗୋଟେ ମେଡିକାଲ କେସ୍ ବୋଲି କହିବେ?
ମୁଁ ମେଡିକାଲ କେସ୍ ମୁଁ ମେଡିକାଲ କେସ୍ କହିବି।
ନା ଅନ୍ୟ କିଛି ସୁପରନ୍ୟାଚୁରାଲ? ଆପଣ ଏଟାକୁ ମେଡିକାଲ କେସ୍ ବୋଲି କହିବେ। ମୁଁ ଆସୁଛି ଶ୍ରୀମତୀ ଲିପିକା ସିଂ ଦରାଇଙ୍କ ପାଖକୁ। ଆପଣ ସିନେମା କରୁଛନ୍ତି, ଏଇ ପ୍ରସଙ୍ଗରେ ଆପଣ ଆସୁଛନ୍ତି ନିଜେ ମୟୂରଭଞ୍ଜ ଜିଲ୍ଲାରୁ। ଆପଣଙ୍କର ଯୋଉଟା ପିଲାଦିନର ସମୟରେ ଅନେକ ଏଭଳିଆ ଘଟଣା ନିଶ୍ଚୟ ଶୁଣିଥିବେ। ଆପଣ ଏ ପ୍ରସଙ୍ଗରେ କ'ଣ ମତ ରଖୁଛନ୍ତି?
ଛୋଟବେଳୁ ହିଁ ଦେଖୁଛି ଆଉ ଶୁଣିଛି ଏଇ ଭୂତ ପ୍ରେତ ଡାହାଣୀ ବହୁତ କଥା ଶୁଣି ଆସୁଛି। ଇଭିନ୍ ମୋ ଗାଁରେ ମୁଁ ଏମିତି କିଛି ମହିଳାମାନେ ପାଣି ନେଉଥାନ୍ତି ଟ୍ୟୁବୱେଲ୍ରୁ, ମୁଁ ବି ମୋ ଆଈଙ୍କ ସହିତ ଯାଇଥାଏ ପିଇବା ପାଣି ନେବା ପାଇଁ। ସନ୍ଧ୍ୟା ସମୟ ହେଇଥାଏ, ଗୋଟେ ଟ୍ରକ୍ ଯାଏ। ମୁଁ ବହୁତ ଛୋଟ ହେଇଥାଏ, 6-7 ବର୍ଷର। ସେଇ ଟ୍ରକ୍ରେ ମୁଁ ଦେଖେ ଯେ ଧୂଳି ଧୂସରିତ ଦୁଇଟା ମହିଳା ପରି କିଏ ତ ମଣିଷ ଦେଖାଯାଉଛନ୍ତି, ଝାଡ଼ୁ ବାଡ଼ୁ କ'ଣ ପିନ୍ଧା ହେଇଛି, ଡ୍ରମ୍ ବହୁତ ଜୋରରେ ଚାଲିଛି ଆଉ ସେମାନେ ଏମିତି ଅନ୍ଧାର ସହିତ ସେମାନେ ବି ବହୁତ ଦୂରକୁ ପଳାନ୍ତି। ପୁଣି ମୁଁ ଶୁଣିବାକୁ ପାଏ ସେଇ ମହିଳାମାନଙ୍କଠୁ ଯେ ସେଇ ଗାଁର ଡାହାଣୀମାନଙ୍କୁ ଆଉ କେଉଁଠି ନିଆଯାଉଛି। ମୁଁ ରାତିରେ ଘରକୁ ଫେରି ଆସେ, ଚୁପଚାପ ଶୋଇଯାଏ। ଡାହାଣୀ ଆଉ ଭୟ ଆଗକୁ ମୁଁ ଯାଇପାରେନି, ମାନେ ସେ ଯେଉଁ ମୋତେ ଭୟ ଲାଗିଛି, ମୋତେ ଯୋଉ ଭୟ ଲାଗିଛି, ସେଇ ଭୟ ଆଉ ଡାହାଣୀର ନାଁ ଆଗକୁ ମୁଁ ଯାଇପାରେନି।
ମାନେ ଛୁଆଟା ହିସାବରେ ଛୁଆ ହିସାବରେ ଆପଣଙ୍କ ଭିତରେ ସେଟା ଗୋଟେ ଭୟ ଉଦ୍ରେକ କରିଛି ଏବଂ ସେ ଭୟ ଭିତରେ ଆପଣ ଶଙ୍କୁଡ଼ି ଯାଇଛନ୍ତି।
କିନ୍ତୁ ମୁଁ ଛୁଆ ଥିଲି ଆଉ ସେଇ ଭୟଟା ଗୋଟେ ଅନ୍ଧାର ପରିକା ମୋ ଦେହ ମୋ ଭିତରେ ଥିଲା। କିନ୍ତୁ ଏବେ ବଡ଼ ହେଇଯାଇଛି ଆଉ ସେ ଅନ୍ଧାରଟା ଦୂରକୁ ପଳେଇଛି। ମୁଁ କହିବା ପାଇଁ ଚାହେଁ ଯେ ଅନ୍ଧାର ସବୁ ଜାଗାରେ ହୁଏ, ଗାଁରେ ହୁଏ, ସହରରେ ହୁଏ, ସବୁ ମଣିଷ ମନରେ ସେଇ ଅନ୍ଧାରଟା ଥାଏ। ଗୋଟେ ଭୟ କେମିତି ଗୋଟେ ସନ୍ଦେହ ରୂପ ସୃଷ୍ଟି କରେ, ସନ୍ଦେହ କିପରି ଗୋଟେ ବିଶ୍ୱାସ ହେଇଯାଏ, ଆଉ ବିଶ୍ୱାସ ଯେତେବେଳେ ଗୋଟେ ଅନ୍ଧକାର, ଅଜ୍ଞାନତା କି ଅସଚେତନତାର ଗୋଟେ ମାନେ ସରାଉଣ୍ଡିଂ ପାଏ, ସେତେବେଳେ ଗୋଟେ ଅନ୍ଧବିଶ୍ୱାସରେ ପରିଣତ ହୋଇଯାଏ। ପାଠ ପଢ଼ାର ଆପଣମାନେ ଜାଣିଥିବେ ଓଡ଼ିଶାରେ ବହୁତ ବଡ଼ ଗୋଟେ ପ୍ରେସର। ପାଠ ନ ପଢ଼ିଲେ ଯେମିତି ସବୁକିଛି ମାନେ ମାର୍କସ୍ ଭଲ ଆସିବା କଥା। ମୁଁ 10th ଷ୍ଟାଣ୍ଡାର୍ଡ଼ରେ ବହୁତ ଭଲ ମାର୍କସ୍ ରଖିଥିଲି। ସାଇନ୍ସ ପଢ଼ିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ଯେ ମ୍ୟୁଜିକ୍ କରିବି, ଗୀତ ଗାଇବି, ଗୀତ ପଢ଼ିବି। କିନ୍ତୁ ସେଇ ମ୍ୟୁଜିକ୍ ପଢ଼ିପାରିଲିନି ମୁଁ। ମୋତେ ଫୋର୍ସ କରାଗଲା ଯେ ନାଇଁ, ତୁ ସାଇନ୍ସ ପଢ଼, ବାୟୋଲୋଜି ନେ, ଆଉ ଯେଉଁଠିକି ମୁଁ ବହୁତ ଦୂରରେ ଥିଲି। ଧୀରେ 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 ମୋର ଗୋଟେ ମାନସିକ ଦୁର୍ବଳତା, ଗୋଟେ ମାନସିକ ଅସ୍ଥିରତା ଦେଖାଗଲା। ଆଉ ସେଇ ସମୟରେ ମୁଁ କାହାକୁ ବି ପାଇଲିନି ନିଜ ଆଖପାଖରେ ଯେ ମୁଁ କାହା ସହିତ ଗୋଟେ ନିଜ ମନର କଥା ଖୋଲିକି କହିବି ଯେ ମୋତେ ଏଇଟା ପଢ଼ିବାକୁ ଇଚ୍ଛା ହେଉନି, ମୁଁ ଜାଣିପାରୁନି ଏଇଟା ପଢ଼ିଲେ କ'ଣ ହେବ ଆଗକୁ, ମୁଁ ବହୁତ ଅସ୍ଥିର ଫିଲ୍ କରୁଛି।
ସେଇ ପ୍ରସଙ୍ଗର ଏଇ ଡାହାଣୀ ଜିନିଷ ସହିତ କ'ଣ ସମ୍ପର୍କ?
ମୁଁ କହୁଛି, ମୁଁ ଏତେ ମାନସିକ ଅସ୍ଥିରତା ହେଇଗଲା ଯେ ମୁଁ ବିଭିନ୍ନ ପ୍ରକାର ମୁଁ ଡିପ୍ରେସ୍ଡ ହେଇଗଲି।
ଏବଂ ସେଇ ଦୁର୍ବଳ ମାନସିକତାର ଭିତରେ ଆପଣ ବିଭିନ୍ନ ଜିନିଷ ପରୀକ୍ଷା ନିରୀକ୍ଷା କରିଥିବେ ବା କୌଣସି ଜିନିଷ ସାହାଯ୍ୟ ଲୋଡ଼ିଥିବେ।
ମୁଁ ନୁହେଁ, ଯେହେତୁ ମୁଁ ବାପାଙ୍କ ପାଖକୁ ଯିବି କି ମା ପାଖକୁ ଯିବି କି ମାଉସୀ ଯିଏ ଆମ ପାଖ ଆଖରେ ଅଛନ୍ତି ତାଙ୍କ ପାଖକୁ ଯିବି ଆଉ ଗୋଟେ ପ୍ରକୃତ ଗୋଟେ ସାହାଯ୍ୟ ପାଇବିନି, ମୁଁ କ'ଣ କରିବି? ଠିକ୍ ଅଛି, ମୁଁ ନିଜକୁ କେମିତି ହେଲ୍ପ କରିବି? ଛୋଟ ଅଛି, ନିଜକୁ ହେଲ୍ପ କରିପାରି ନାହିଁ, ବହୁତ ମାନସିକ ଅସ୍ଥିରତା ବଢ଼ିଯାଇଛି। ସେଇ ସମୟରେ ଏଇ ଡିପ୍ରେସନ୍ ୱାର୍ଡ଼ଟା ଆସିନଥିଲା। ମୁଁ ଜାଣିନଥିଲି ଯେ ମଣିଷ ଡିପ୍ରେସ୍ଡ ହେଇଯାଏ ଆଉ ତା ଦେହ ଏତେ ଖରାପ ହେଇଯାଏ। ବାପା ମା, ଗୁଣି ଗାରିଡ଼ି, ମୁସଲିମ ଓଝା ସମସ୍ତଙ୍କୁ ଡକା ହେଇଛି ଘରକୁ। ମୋତେ ଚାବୁକ ମରା ହେଇଛି, ମୋତେ ଗୋଇଠା ମରା ହେଇଛି।
ଘରେ ଧରି ନେଲେ ଯେ ଆପଣଙ୍କୁ କିଛି ଗୋଟେ ଲାଗିଛି ଏବଂ ସେଥିପାଇଁକା ଆପଣଙ୍କ ଭିତରେ ଯେଉଁ ଅପଦେବତା ଲାଗିଛି ତାକୁ ଦୂର କରିବାକୁ ପଡ଼ିବ।
ଅଫକୋର୍ସ, ସେଇଟା ମୁଁ କହୁଛି ଯେ ସେଇ ଯେଉଁ ତର୍ଜମାଟା ମୁଁ କରିଥିଲି, ନିଜେ ଅନୁଭବ କରିଥିଲି। ଲୋକେ ମୋ ବିଷୟରେ ଶୁଣିକି ସେଇ ସହରର ଲୋକମାନେ କହନ୍ତି, ଆହା, ଦଶମ ଶ୍ରେଣୀର ଝିଅଟା କି ଭଲ ପାଠ ପଢ଼ୁଥିଲା, କ'ଣ ଯେ ଗୋଟେ ତାର ହେଲା, କ'ଣ ଯେ କିଏ ଜଣେ ତାକୁ ଦେଖିକି ତା ମୁଣ୍ଡ ଖରାପ କରିଦେଇଛି, ସେ ଆଉ ପାଠ ସାଠରେ ଧ୍ୟାନ ନାହିଁ, କ'ଣ ବିଳବିଳଉଛି, ତା ମା କହିବା ଅନୁସାରେ ରାତିରେ ଚୁଟି ଖୋଲିକି ବସୁଛି, ଆଉ ଯେତେବେଳେ ତା ପାଖକୁ ଯାଉଛନ୍ତି ସେତେବେଳେ ସେ ଛୁରୀ ଦେଖାଉଛି। ଅଫକୋର୍ସ ମୁଁ ଛୁରୀ ଦେଖେଇଥିଲି, ମୁଁ ଛୁରୀ ଦେଖେଇଥିଲି, ମୁଁ ଛୁରୀ ଦେଖେଇଥିଲି, ମୋ ମାଙ୍କୁ ଛୁରୀ ଦେଖେଇଥିଲି, ମୁଁ ଦେଖେଇଥିଲି। ଘରେ କବାଟ ବନ୍ଦ କରିକି କାଚ ଗ୍ଲାସ ଭାଙ୍ଗିଥିଲି ଡରେଇବା ପାଇଁ।
କିନ୍ତୁ ସେଥିରେ ନା ଆପଣଙ୍କ ଦେହ ଭିତରେ କୌଣସି ଗୋଟେ ଅପଦେବତା ପଶିଥିଲା, ଆପଣ ନିଜେ ସେଇ ସ୍ୱୟଂ ସେଇ ଲିପିକା ସିଂ ଦରାଇ ଯିଏକି ସେଇଭଳିଆ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ମୁଁ ଶ୍ରୀମତୀ ଶଶିପ୍ରଭା ବିନ୍ଧାଣୀଙ୍କର ପ୍ରତିକ୍ରିୟା ନେବି। ଗୋଟେ ଛୁଆଟେ ତାର ଏଇଟା ଗୋଟେ ମାନସିକ ସ୍ଥିତି, ସେଇ ମାନସିକ ସ୍ଥିତିକୁ ନେଇକି ଇଣ୍ଟରପ୍ରିଟ୍ କରିଦିଆଗଲା, ଗୋଟେ ତର୍ଜମା କରିଦିଆଗଲା ଯେ ତା ଭିତରେ କିଛି ଗୋଟେ ବ୍ୟତିକ୍ରମ ଘଟିଛି, କ'ଣ ଗୋଟେ ଅସୁବିଧା ହେଇଯାଇଛି। ସେଇଠି ଯଦି ଆପଣ ହୁଏତ ଧରିନେବେ ଯେ ଆ ଦେହରେ ଭୂତ ଆସିଛି ବା ଡାହାଣୀ ପଶିଛି, ତାହେଲେ ଚାଲିବ ସେଇ ଡାହାଣୀ ଉପଚାର।
ସେଇଟା ହିଁ ହେଇଛି ଘଟଣା ଆଜିର ଦିନରେ। ଆମେ ଯଦି ଆକ୍ଚୁଆଲି ଆମେ ଦୀପିକା ମୁଁ ମଧ୍ୟ ସେଇ ଯେଉଁ ଫିଲ୍ମ ଯେଉଁଟା କରୁଛନ୍ତି ଆମେ ମଧ୍ୟ ସେୟାର କରୁଛୁ। ଆମେ ଯେତେ ଗୁଡ଼ାକ ଘଟଣା, ବିଶେଷ କରି 2013ରେ ଯେତେବେଳେ ଲଟା ଆସିଲା ପରେ ଆମେ ଚାରିଟା ଘଟଣାକୁ ଭାରି ଟେକ୍ନିକ୍ ଭାବରେ ତାକୁ ମଧ୍ୟ ଚାହିଁଲୁ ଜାଣିବା ପାଇଁ, କାହିଁକି ଏଇ ଘଟଣାର ପୁନରାବୃତ୍ତି ରହୁଛି ଆଉ ସେଟା ଲିମିଟେଡ୍ ନୁହଁ ମୟୂରଭଞ୍ଜ, କେନ୍ଦୁଝର ବା ସୁନ୍ଦରଗଡ଼କୁ। ଆଉ ଯେଉଁଟା ଯଦି ଆପଣ ଦେଖିବେ କୁନି ସାହୁର କଥା ବ୍ରହ୍ମପୁରରେ ଯେଉଁଟା ବୈଦ୍ୟନାଥପୁର ଥାନା ଅଣ୍ଡରରେ ଘଟିଲା, ତାକୁ ଇଏ କରାଗଲା ଯୌତୁକ ପାଇଁ। ତ ଏଇ କଥା ହେଉଛି, ମୁଁ ଆଉ ଟିକେ ସେଇଟାକୁ ସ୍ପେସିଫିକାଲି ଯିବି। ଏଇ ପ୍ରକାର ଯେଉଁ ମାନସିକ ଆମ ପାଖରେ ବି ବହୁତ ବେଳେ ପିଲାମାନଙ୍କୁ ବୁଝିବା ପାଇଁ ବା ବୟସ୍କ ଲୋକଙ୍କର ଯେଉଁ ମାନସିକତାଟାକୁ ବୁଝିବା ପାଇଁ, ବିଶେଷ କରି ଓଲ୍ଡ ଏଜ୍ ଡେମେନ୍ସିଆଟାକୁ ଏବେ ହେଲ୍ଥ ଇଏକୁ ଅଣାଯାଉଛି, କିନ୍ତୁ ବୟସ୍କ ଭଦ୍ର ମହିଳାମାନଙ୍କର ମଧ୍ୟ କିଛିଟାକ ମେମୋରି ଯେଉଁରେ ଯେଉଁ ମାନସିକ ସ୍ଥିତିଟାକରେ ପରିବର୍ତ୍ତନ ଆସେ ପୁରୁଷ ଏବଂ ସ୍ତ୍ରୀଙ୍କର, ସେଇଟାକୁ ମଧ୍ୟ ଆମେ ଗୋଟେ ସାଧାରଣ ମାନସିକ ମାନେ ସାଧାରଣ ମଣିଷର ଗୋଟେ ଜୀବନଧାରା ଭିତରେ ତାକୁ ନଉନା, ତାକୁ ଗୋଟେ ଏଇ ପ୍ରକାର ଭାବରେ ତାକୁ ନାମିତ କରିଥାଉ।
ଆମ ସହିତ ଆଜି ଅଛନ୍ତି ସେଇଭଳି କିଛି ଚରିତ୍ର, ସେଇଭଳି କିଛି ଦର୍ଶକ ଯେଉଁମାନେ କି ନିଜେ ଡାହାଣୀ ନାଁରେ ଅଭିହିତ ହୋଇଛନ୍ତି ଏବଂ ନିଜେ ଏଇ ସମାଜ ଦ୍ୱାରା ଲାଞ୍ଛିତ ହୋଇଛନ୍ତି, ଅପମାନିତ ହୋଇଛନ୍ତି। ସେମାନେ ଆସିଛନ୍ତି ସବଡେଗାରୁ, ସେମାନେ ଅଛନ୍ତି ମୋ ସହିତ। ମୁଁ ସେମାନଙ୍କଠାରୁ ଶୁଣିବାକୁ ଚାହିଁବି, ହୁଏତ ସେମାନେ ସ୍ପଷ୍ଟ ଓଡ଼ିଆରେ କହିପାରିବେ ନାହିଁ। ତାଙ୍କ ବିଷୟରେ କହିବା ପାଇଁ ତାଙ୍କ ସହିତ ଯିଏ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ପ୍ରଥମେ ଆପଣ କୁହନ୍ତୁ ଏ ଘଟଣାଟା କ'ଣ ଥିଲା, ଏ ଯେଉଁମାନେ ଆସିଛନ୍ତି ତାଙ୍କ ବିଷୟରେ କଥାଟା କୁହନ୍ତୁ।
ଏଇଟା 3 ବର୍ଷ ପୂର୍ବର କଥା। ସେମାନେ ଆକ୍ଚୁଆଲି ଏ 4 ଜଣ ଯାକ ଯାଇଥିଲେ ଗୋଟେ ବାହାଘରକୁ।
ଏଇଟା କେଉଁ ଅଞ୍ଚଳର କଥା? ଏଇଟା
ଏଇଟା ସାର୍ ଆମ ସବଡା ବ୍ଲକର, ହଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ,
ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକର କଥା। ଗତ 3 ବର୍ଷ, 3 ବର୍ଷ ତଳର,
ହଁ ସାର୍, 3 ବର୍ଷ ତଳର। ସେଠି ଗୋଟେ ବାହାଘର ହେଉଥିଲା, ଏମାନେ ବାହାଘରକୁ ଯାଇଥିଲେ। ସେଠୁ ଯାଇଥିଲେ, ସେ ଯେଉଁ ଗାଡ଼ିରେ ଏମାନେ ଯାଇଥିଲେ ସେ ଗାଡ଼ିଟା ପଲଟି ହେଇଗଲା। ପଲଟି ପଡ଼ିବାରୁ ସେଟା ଆକ୍ଚୁଆଲି ଏମାନଙ୍କର କିଏ ବୋଧହୁଏ ମାନେ ଇଣ୍ଟେନ୍ସନାଲି ଏମାନଙ୍କୁ ଯେ ମାନେ ତାଙ୍କ ଶତ୍ରୁ ସେମାନଙ୍କୁ ଆଖ୍ୟା ଦେଲା ଯେ ଏମାନେ ଆସିବା ଦ୍ୱାରା ଏମାନେ ସେ ଡାହାଣୀ ଥିଲେ, ସେଥିପାଇଁ ଆମ ଝିଅ ପୁଅମାନେ ଗାଡ଼ିଟା ପଲଟି ଯିବାରୁ
ଗାଡ଼ିର ସେଥିପାଇଁ ଦୁର୍ଘଟଣା ଘଟିଲା। ଗାଡ଼ିରେ କିଛି ମୃତାହତ ହେଲେ?
ନା, ସେ କିଛି ଆହତ ହେଲେ ବୋଲେ।
ଏବଂ ଏଇମାନଙ୍କୁ ଦାୟୀ କରାଗଲା ଯେ ଏଇମାନଙ୍କ ଯୋଗୁରୁ ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି।
ସାର୍।
गाड़ी पालटी होला सेखाने हमके कहलाए कि तोहरे माने डाइन का खाने गाड़ी सन होला कही के कहलाए और हमके गाँव टोल के माने एकमत होकरी होला और हमके नाउड़ी बाहर करलाए।
मौत हो गया सब गाँव के मौत हो गया सब। और मौत हो के हमरे के मीटिंग बैठल है, चला मीटिंग आज होई का का मान से का मीटिंग है के की हमें तो नहीं जाई नहीं कहली खान जबा हले जन उठेन का होई से तोहरे सुनबा गेली बुसने ऐसन बैठ गेला ये छुआ पुता सब भर गेले, सब गांव का दूध पिया ठिन ले। और हमरे किसने बोला मीटिंग इसने बैठे खो नहीं दिले काटी कन ठड़ा लिया बैठली कि ए तोहरे है का डाइन तोहरे है खा था हमार टोली के आदमी मान के, हाँ गाड़ी के तोहरे हैं पलटा है उल्टा है, वो चुआ में डूबला छुआ उखो कहाँ लाए तोहरे ऐसे कारला खन छुआ डूबे कुआं में कहला और मौत होला उसने। और हमरे के तो पाछे लाइट मोर यहाँ टका यहाँ हमें क्या इंसान आदमी के देखे के नहीं दे। अब की हमारे लुगा छीड़ा के एकदम छोड़ के फड़ांग फड़ांग फेंक देना।
ମାନେ ଲୁଗାପଟା କାଢି ନେଲେ, ବାହାର କରିନେଲେ ହଁ,
ସବୁ। ଗୋଟେ ଏତକି नहीं ଥିଲେ,
ମାନେ ସମ୍ପୂର୍ଣ୍ଣ ଉଲଗ୍ନ ଆପଣ ଦେଖନ୍ତୁ କେତେ ସରଳ ଏବଂ କେତେ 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 ନିରୀହ ଏ ମଣିଷମାନେ।
ସବୁଟା।
ଗାଡ଼ିଟା ଯୋଉ ଭାଙ୍ଗିଗଲା, ଏମାନଙ୍କୁ ବାଡ଼େଇକି ଟଙ୍କା ଆଣିବା ତାଙ୍କର ଉଦୟ ଥିଲା, ସେଇଟା ମୁଁ ବୁଝିଛି।
କିନ୍ତୁ ଗୋଟେ ଗାଡ଼ିରେ ଯୋଉଠି 5-7 ଲୋକ ଯିବା କଥା ଥିଲା, ସେମାନେ ତଳେ 15-20 ବସିଥିଲେ, ଉପରେ ବି କିଛି ଲୋକ ବସିଥିଲେ,
ଉପରେ ବି ବସିଥିଲେ। ଶୁଣନ୍ତୁ,
ଘଟଣା ପଛର କାରଣ ଗୁଡ଼ିକ ଆପଣ ଦେଖନ୍ତୁ। ଅଧିକ ଲୋଡ ଥିଲା, ଡ୍ରାଇଭରର ଦୋଷ ଥିବ, ଡ୍ରାଇଭର ମଦ ପିଇଥିବ, କୌଣସି କାରଣ ପାଇଁ ଯଦି ଭାଗିଲା ନିରୀହ ଲୋକମାନଙ୍କୁ ଦାୟୀ କରାଗଲା।
ଏବଂ ସେମାନେ
ତେଣୁ
ଆପଣ କହିବାକୁ ଚାହୁଁଛନ୍ତି ଏଇଟା ପୁରାପୁରି ୟା ଭିତରେ ଆହୁରି ଅନେକ ଗୁଡ଼ିଏ ସାମାଜିକ, ଆର୍ଥିକ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ଏବଂ ଏଇଟାକୁ ଗୋଟେ
ନିଶ୍ଚିତ ଭାବରେ ସାମାଜିକ, ସାଂସ୍କୃତିକ ଘଟଣା। ଏ ସମସ୍ୟା, ଏଇ ସମସ୍ୟା ଗୋଟିଏ ଦିଗକୁ ନୁହଁ, ଖାଲି ଜମି କଥା, ସେକ୍ସ କଥା ବା ପରସ୍ପରର ଶତ୍ରୁତା କଥା ନୁହଁ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସମସ୍ୟା ଜଡ଼ିତ। ତାକୁ ସମୂଳେ ଧ୍ୱଂସ କରିପାରିଲେ ସମସ୍ୟା ଯିବ।
ମୋ ପାଖରେ ଆଉ ଜଣେ ଅଛନ୍ତି ଯିଏକି ଆସିଛନ୍ତି ସେଇ ସୁନ୍ଦରଗଡ଼ ଅଞ୍ଚଳରୁ। ସେ ନଖ ଦର୍ପଣ କରି ଜାଣନ୍ତି, ନଖରେ ଦେଖି କହିଦେଇ ପାରିବେ ଯେ ପ୍ରକୃତରେ କ'ଣ ଘଟିଛି। ଯଦି କୌଣସି ଜାଗାରେ ଚୋରି ହେଇଛି, କୌଣସି ଗୋଟେ ଘଟଣା ଘଟିଛି, ସେ ନଖରେ ଦେଖିକି କହିଦେଇ ପାରିବେ ଚୋରି ଜିନିଷ କେଉଁଠି ଅଛି ବା କିଏ ଚୋରି କରିଛି। ତାଙ୍କଠୁ ଶୁଣିବା।
ଏଇ କେସ୍ ତ ଠାରେ ବାର ବାର ଆସନ୍ତି, କାର ଚୋରି ହେଇଗଲା ଆଉ 9 ବର୍ଷର ଛୁଆ, ଗୋଟେ ତେଲ ଅଛି ହଲା ତେଲ, ସେ ଲଗେଇକିରି ଗୋଟେ କୋରାନର ଗୋଟେ ମନ୍ତ୍ର ଅଛି, ତାକୁ ପଢ଼ିକିରି ଦମ କରିଦେଲେ ସେ ଯାହା ଆପଣ ପଚାରିବେ ସବୁ ଦେଖିବ।
ଏହା ଯଦି ହେଇଥାନ୍ତା, ଆମର ପୋଲିସ ଫାଣ୍ଡି ନଥାନ୍ତା, ଆଇନ ଅଦାଲତ ନଥାନ୍ତା, କୋର୍ଟ କଚେରୀ ବି ନଥାନ୍ତା, ବାବୁ ଆମର ତେଲ ମାରିକି ଦେଖୁଥାନ୍ତେ, ଚୋର ଧରୁଥାନ୍ତେ, ଚୋର କେସ୍ ନଥାନ୍ତା।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇଭଳି ବିଦ୍ୟା ଦ୍ୱାରା କେତେବେଳେ କୋଉଠି ପ୍ରକୃତରେ ଚୋର ଧରା ପଡ଼ିଛି ନା ନାଇଁ? ଖାଲି କାହାଣୀ?
ବହୁତ ବହୁତ ଧରା ପଡ଼ିଛି,
ବହୁତ ଧରା ପଡ଼ିଛି। ଏବଂ ସେ ଚୋର ମାନିଛି ପରେ ଯେ ସେ ଚୋରି କରିଛି ବୋଲି?
ଗୋଟେ ଅଛନ୍ତି, ସେ ସେ ଜାଣିବେ ଯେ କାର କାର କଣ ହେଇଛି।
କିଏ ଅଛନ୍ତି? ଆପଣ ଅଛନ୍ତି?
କାହା ମୋବାଇଲ ଚୋରି ହେଇଗଲା ତ କାହା ଘରେ କ'ଣ ଚୋରି ହେଇଗଲା, ସେମାନେ ସେ ଯେକୌଣସି ପିଲା ଗୋଟେ ହେଇଥିବ, ସେ ଗାଁର ହେଇଥିବ କି ଅନ୍ୟ ଗାଁର ହେଇଥିବ, ସେମାନେ ନଖଦର୍ପଣ ସେ 7ରୁ 9 ବର୍ଷ ଭିତରେ ହେଇଥିବେ, ସେମାନେ କିଛି ପଢ଼ିକି ଦେଖୁଛନ୍ତି, ସେ ଛୁଆଟି ନିଜେ ଦେଖିକି ସେ ନିଜେ କହିଦେବ କି କେଉଁଠି ଚୋରି ହେଇଛି, କେଉଁଠି ଥୁଆ ହେଇଛି, କିଏ ଅଛି।
ଏବଂ ସେ ଯାହା କହୁଛି ସେ ପିଲା ପରେ ଦେଖିଲା ପରେ ସେଟା ସତ ପ୍ରମାଣିତ ହେଉଛି ନା ନାହିଁ?
ପ୍ରମାଣିତ ହେଉଛି, କିନ୍ତୁ ଟିକେ ଝାମେଲା ହେଇଯାଉଛି।
କ'ଣ ଝାମେଲା ହେଉଛି?
ସେ ପିଲା ଯେତେବେଳେ କହୁଛି ହେଲେ ସେ ଘର ଲୋକ ତ ପିଲାକୁ ବାଡ଼ଉଛନ୍ତି।
ପିଲାକୁ ବାଡ଼ଉଛନ୍ତି କାହିଁକି?
ସେ କହିବେ ନା ତୁ ଆମକୁ ବ୍ଲେମ୍ କରୁଛୁ କହିକି।
ଓ ତା ମାନେ ସେ ଯାହାକୁ ଦୋଷୀ କହିଦେଲା ତେଣୁ ସେ ପିଲା ଉପରେ ମାଡ଼ ହେଲା। କିନ୍ତୁ ପ୍ରକୃତରେ ଚୋର ସେ ଥିଲା କି ନଥିଲା?
ହଁ, ଚୋର ସେ ଥିଲା। ହଁ,
ସେ ଚୋର ଥିଲା। ଅତଏବ ଏ ବିଦ୍ୟା ଠିକ।
ସେ ବିଦ୍ୟା ଠିକ କହିଲେ କାହିଁକି?
ମିଳିଲା।
ହଁ, ଜିନିଷ ମିଳିଛି,
ଜିନିଷ ମିଳିଲା, ଚୋର ଧରା ପଡ଼ିଲା, ଅତଏବ ଏ ବିଦ୍ୟା ଖରାପ ଭୁଲ ହବ କିପରି?
ସ୍ୱାମୀ ଛିଡ଼ା ହେଇଥିବ, ତା ସ୍ତ୍ରୀକି ସେଠି ଉଲ୍ଲଗ୍ନ କରାହେଉଛି। କୁହାଯାଉଛି ଯେ ଆପଣମାନେ କହୁଛନ୍ତି ଯେ ଗାଁ ଲୋକ ସାମୂହିକ ଭାବରେ ହେଲେ, ଏମିତି ବି ନୁହଁ, ସ୍ୱାମୀ ବି ସେଠି ସପୋର୍ଟ କରୁଛି। ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଆମେ ବି ଏମିତି ବି ଘଟଣା ଦେଖିଛୁ, ଏମିତି ବି ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି, ଯେଉଁଥିରେ ସ୍ତ୍ରୀକୁ ମର୍ଡର କରାହେଇଛି, ସ୍ତ୍ରୀ ମର୍ଡର କରିକି ନେଇକି ନଦୀରେ ପକେଇଛନ୍ତି, ତା ସ୍ୱାମୀ ବି ଜାଣିଛି, ସେଇଟା 15 ଦିନ ପରେ ବି ତା ଶବ ଉଦ୍ଧାର କରାହେଇଛି, ସେ ପର୍ଯ୍ୟନ୍ତ ସ୍ୱାମୀ ବି କିଛି କହିନି।
ସ୍ୱାମୀ ବି ସମର୍ଥନ କରୁଛି। ଭୟଙ୍କର କଥା ଇଏ।
ଏଇ ଯେଉଁ ଘଟଣା ଘଟୁଛି, ଆମେ ଯଦି କହିବା ଯେ ଖାଲି ଚାପରେ ସେ କଥା କରାହେଉଛି ବା ଖାଲି ସଚେତନତା ଅଭାବ କରାହେଉଛି, ସେଇଟା ବି କୁହାଯିବନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟୁଛି, ଆଜିର ଦିନେ ବି ଘଟିଛି, 15 ଦିନ ତଳେ ବି ଏଇ ଘଟଣା ଘଟୁଛି। ତ ଯେଉଁ ଆଇନଟା, ମୁଁ କୋଶ୍ଚିନ୍ ହେଉଛି, ଆପଣମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଯେହେତୁ ତାକୁ ବିରୋଧ କରୁଛନ୍ତି, ସେଇଟା ଭଲ ଜିନିଷ। କିନ୍ତୁ ଜିନିଷ ହେଉଛି କ'ଣ, ଏଇ ଯେଉଁ ଆଇନ ଦ୍ୱାରା ଏହା ସମ୍ଭବ ହେବ କି ବର୍ତ୍ତମାନ?
ଶଶିପ୍ରଭା ମ୍ୟାଡ଼ାମ।
ମୁଁ ଦୁଇଟା କଥା ଏଠି କହିବା ପାଇଁ ଚାହିଁବି। ଗୋଟେ ଜୁଲାଇରେ, ଗତ ଜୁଲାଇ ମାସରେ ମୟୂରଭଞ୍ଜରେ ଘଟଣା ହେଇଥିଲା। ପାନକୁ ସେମାନେ ଗୋଟେ ପରିବାରରେ ତାଙ୍କର ପୁଅର ଦେହ ଖରାପ ହେଇଥିଲା, ଯାଇଥିଲେ ହସ୍ପିଟାଲ। 18 ବର୍ଷର ପୁଅ, ମ୍ୟାଲେରିଆ ହେଇଛି, ସେ ମରିଯାଇଛି। ତାକୁ ହସ୍ପିଟାଲ ଘରୁ ଆଣିବା ଭିତରେ ତାକୁ ହଳଦୀ ଲଗେଇ ଯେତେବେଳେ କ୍ରିମେସନ୍ ପାଇଁ ଯାଉଛନ୍ତି, ଲଗେଇଲା ବେଳକୁ ଜଣେ କହିଲେ ସେ ବଞ୍ଚିଛି। ଯେଉଁ ବଞ୍ଚିଛି ଯେତେବେଳେ କହିଲେ ତାର ଦେହ ଉଷୁମ ଅଛି ବୋଲି କହିଲେ ବଞ୍ଚିଛି ସିଏ। ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଖେଳିଗଲା, ତାହେଲେ ବଞ୍ଚିଛି ଯଦି ଆମ ସେ ଗାଁରେ ସେମାନେ ଆଇଡେଣ୍ଟିଫାଇ କଲେ ସାଙ୍ଗେ ସାଙ୍ଗେ 3 ଜଣ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ତାକୁ ବଞ୍ଚେଇ ଦେଇପାରିବେ। ଆଉ ଆଜିକାଲି ମୋବାଇଲ ଯୁଗରେ ସାଙ୍ଗେ ସାଙ୍ଗେ ଖବର ଖେଳିଗଲା ସବୁ ଜାଗାକୁ ଯେ ସେଥିରେ ମଧ୍ୟ ରେକମେଣ୍ଡେସନ୍ ଆସିଗଲା ଯେ ଡାହାଣୀ ତାଙ୍କୁ ବଞ୍ଚେଇ ଦେବ।
ମୁଁ ସବୁବେଳେ କହିବି ଯେ ଏଇଟା ଗୋଟେ ସିଚୁଏସନ୍, ଗୋଟେ କ୍ରାଇସିସ୍, ଭୟ ଆଉ ସନ୍ଦେହ ଭିତରେ ଯେଉଁ ମଣିଷର ଗୋଟେ ସଂଘର୍ଷ ଥାଏ, I think it's all about this.
ଏଇ ଭୟ ଆଉ ସନ୍ଦେହ ଭିତରେ।
ଅଫକୋର୍ସ। ମୁଁ ଏଇ କେସ୍ଟା ବିଷୟରେ କହିବି। ଯେତେବେଳେ ସେଇ ଡେଡ୍ ବଡି ତାକୁ ମେଡ଼ିକାଲି ଡିକ୍ଲେୟାର କରାହେଇଛି ଯେ ସେ ମରିଯାଇଛି, ତାକୁ ପାଖକୁ ଆସିଛନ୍ତି। ମୁଁ ପାନ ମାଉସୀଙ୍କ ସହିତ, ଯାହାଙ୍କୁ ହଜାର ହଜାର ଲୋକଙ୍କ ସାମ୍ନାରେ ଉଲଗ୍ନ କରି ଡାହାଣୀ ରୂପ ସଜେଇ ଦିଆହେଇଥିଲା, ତାଙ୍କୁ ନିର୍ଯାତନା ଦିଆହେଇଥିଲା, ମୁଁ ତାଙ୍କ ସହିତ ନିଜେ କଥା ହେଇଛି। ସେ ମୋତେ କହିଛନ୍ତି ଯେ ତାଙ୍କୁ ମୃତ୍ୟୁ ପୂର୍ବରୁ ସେ ତାଙ୍କ ଦେହ ଖରାପ ଥିଲା, ଆଉ ତା ପୂର୍ବରୁ ହିଁ ଗୁଣିଆମାନଙ୍କର କି ଓଝା ଯେଉଁମାନେ ଦେହ ଠିକ୍ କରନ୍ତି ତାଙ୍କର ସାହାଯ୍ୟ ନିଆଯାଇଥିଲା। ଇଭିନ୍ ରାଇରଙ୍ଗପୁରରେ ମୁଁ ରିପୋର୍ଟରମାନଙ୍କ ସହିତ କଥା ହେଇଛି, ସେମାନେ ଇନଫର୍ମେସନ୍ ଦେଇଛନ୍ତି ଯେ ହସ୍ପିଟାଲ ଚାରିଆଡ଼େ ଗୁଣିଆ ଓଝା ସେମାନଙ୍କର ଗୋଟେ ନେଟୱାର୍କ ଅଛି। ଯିଏ ଲୋକ ଆସିଲା ତାକୁ ଆରେ ଆରେ ତମ ଠିକ୍ ହଉନି, ମୋତେ ଟିକେ ତମେ ଚାନ୍ସ ଦଉନ, ମୁଁ ଠିକ୍ କରିଦେବି। ଯେ ବୁଝିପାରିଲାନି ତାର ସାହାଯ୍ୟ ନେଉଛନ୍ତି।
ଆମ ପାଖରେ ଅଛନ୍ତି ଆହୁରି ଅନେକ ଦର୍ଶକ, ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ କାହାଣୀ ରହିଛି। ସବୁ କାହାଣୀ ଶୁଣିବା ପାଇଁ ଆମ କାର୍ଯ୍ୟକ୍ରମରେ ହୁଏତ ସମୟ ନାହିଁ, କିନ୍ତୁ ସତ କଥାଟା ଏଇଆ, ଆମେ ଟିକେ କାହାଣୀ ଠାରୁ ଦୂରକୁ ଚାଲି ଆସିବା। ଅନେକ ଗୁଡ଼ାଏ କାହାଣୀ, ଅନେକ ଗୁଡ଼ାଏ ଘଟଣା, ତା ବିଷୟରେ କଳ୍ପନା ଜଳ୍ପନା ଏଠୁ ଦୂରରୁ ଆସି ଆମେ ଜାଣିବାକୁ ଚାହିଁବା ପ୍ରକୃତରେ ଏଇଭଳି ଏକ ସମସ୍ୟାର ସାମାଜିକ ଅର୍ଥନୈତିକ କାରଣ କ'ଣ ଅଛି ଏବଂ ତାର ନିରାକରଣ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା ଆମେ ଜନତା। ଆଲୋଚନା ଚାଲିଛି, ମୁଁ ଡାହାଣୀ କହୁଛି। ଡାହାଣୀ ପ୍ରସଙ୍ଗରେ ଅତ୍ୟନ୍ତ ରୋମାଞ୍ଚକର କାହାଣୀ ସବୁ, ଅତ୍ୟନ୍ତ ରୋମାଞ୍ଚକର ଘଟଣା ସବୁ ଆମେ ଆମ ଦର୍ଶକମାନଙ୍କଠାରୁ ଶୁଣିଛୁ, ଆମର ଅତିଥିମାନଙ୍କଠାରୁ ଶୁଣିଛୁ। ଆହୁରି କିଛି ଦର୍ଶକ ସେମାନଙ୍କର ମତାମତ ଦେବେ, ତାଙ୍କଠୁ ନେଇ ନେବା ମତାମତ ଏବଂ ଆମେ ଆଲୋଚନା କରିବା ଏହା ପଛରେ ଥିବା ସାମାଜିକ ଅର୍ଥନୈତିକ କାରଣ ଗୁଡ଼ିକ କ'ଣ ଏବଂ ତାର ନିରାକରଣ କ'ଣ ଅଛି।
ଯେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ସମାଜ ସଚେତନ ନ ହୋଇଛି, ହୁଏତ ଅନ୍ଧବିଶ୍ୱାସ ଦୂର ହୋଇପାରିବନି। ଏହା ପାଇଁ ସରକାର ବିଶେଷ ଭାବେ ଦାୟୀ ରହିବା ଦରକାର। ଆପଣ ଯଦି ଦେଖିବେ ତୃଣମୂଳ ସ୍ତରରେ, ବିଶେଷ କରି ଯଦି ଶିକ୍ଷା ବ୍ୟବସ୍ଥା ଦେଖିବେ, ପ୍ରଥମରୁ କଲେଜ ଶ୍ରେଣୀ ପର୍ଯ୍ୟନ୍ତ, କଲେଜ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ବିଶେଷ କରି ହଇଜା, କାମଳ ଯେଉଁ ବିଶେଷ ବଡ଼ ଧରଣର ରୋଗ ରହିଛି, ଯେମିତି ଲୋକଙ୍କୁ ସଚେତନ କରାଯାଉଛି ଶିକ୍ଷା ମାଧ୍ୟମରେ, ସେମିତି ଡାହାଣୀକୁ ନେଇକି ଯଦି ସଚେତନ କରାଯିବ, ହୁଏତ ଇଏ କିଛି ମାତ୍ରାରେ ରୋକାଯାଇପାରିବ।
ଗାଁରେ ଡାହାଣୀ ଲାଗିବା ମୁଁ ନିଜେ ଦେଖିଛି। ଡାହାଣୀ ଲାଗିବା କାରଣ ସେମାନେ ଡାହାଣୀ ଲାଗିବା ଏବଂ କାଳସୀ ଲାଗିବା ଏ ହେଉଛି ଗୋଟେ ପ୍ରଶ୍ନ। କିନ୍ତୁ ସାଧାରଣ ମଣିଷଠୁ ସେମାନେ ଏମିତି କିଛି ବ୍ୟବହାର କରନ୍ତି ଯାହାଫଳରେ ତାଙ୍କୁ ଏ ସମାଜ କହିଦେଇ ଏ ଡାହାଣୀ, ଆଉ କିଛି ଲୋକ କହନ୍ତି ଏ ଦିଅଁ, ତାଙ୍କଠି ଦିଅଁ ଲାଗୁଛି। ସମାଜ କୁହେ, ସେମାନେ କହିବା ପୂର୍ବରୁ ସମାଜ କୁହେ। ଯେମିତି ଆମ ଗାଁରେ ମୁଁ ଦେଖିଛି ଖୁଡ଼ି ଭାଉଜ ଏମାନଙ୍କ ଟିକେ ଡାହାଣୀ ଲାଗିଛି, ମୁଁ ନିଜେ ଦେଖିଛି। ପ୍ରଥମେ ତାଙ୍କର ବ୍ୟବହାର ସେ କ'ଣ, ୟାର ମୂଳ କାରଣ ହେଉଛି ସେମାନେ ଏକରେ ବାହାରକୁ ଯାଆନ୍ତି, ଏ ଯେଉଁ ପରିମଳ କଥା କୁହାଯାଉ, ଘରେ ପାଇଖାନା ନଥାଏ, ବାହାରକୁ ସନ୍ଧ୍ୟାବେଳେ ଯାଆନ୍ତି, କେଉଁଠି ସାଙ୍ଗ ବନ୍ଧୁବାନ୍ଧବ ଘରକୁ ଗଲେ ସନ୍ଧ୍ୟାବେଳକୁ ଫେରନ୍ତି। ଆମର ପୂର୍ବପୁରୁଷରୁ ଗପ ରହିଆସିଛି, ଏ ବରଗଛରେ ଡାହାଣୀ ଅଛି, ସେଠି ସେ ମରିଥିଲା, ସେଠି ଅଛି, ସେ ବାଟ ଦେଇ ସେ ସେଥିରେ ଆସନ୍ତି, ସେ ଭୟ କରିଯାଆନ୍ତି, ମୁଁ ଯାହା ଭାବେ। ଏବଂ ଭୟ କରିଗଲା ପରେ ଆମେ ଯେମିତି ସେ ମ୍ୟାଡ଼ାମ୍ କହିଲେ ଭୟ କରିଗଲେ, ଏ ମ୍ୟାଡ଼ାମ୍ କହିଲେ ଭୟ କରିଗଲେ, ମୁଁ ବି ନିଜେ ବି ଆମେ ସେଇ ଜାଗାରେ ବି ଭୟ କରୁ। ଏବଂ ସେଇ ଜାଗାରୁ ଯେହେତୁ ତାଙ୍କ ମନ ଭିତରେ ଥାଏ ଏଠି ସେଇ ଡାହାଣୀ ଅଛି, ତାପରେ ତାଙ୍କର ଆସ୍ତେ ଆସ୍ତେ ବ୍ୟବହାରଟା ବଦଳିଯାଏ। ତାଙ୍କର ଏମିତି ବ୍ୟବହାର ବଦଳିଯାଏ ଯେ ତାଙ୍କ ଘର ଲୋକ ପ୍ରଥମେ କୁହନ୍ତି କ'ଣ ଏମିତି ବ୍ୟବହାର କରୁଛି, ଫୋପଡ଼ା ଫିଙ୍ଗା ଏସବୁ ଆସ୍ତେ ଆସ୍ତେ କରୁଛି। ପଡ଼ିଶା ଲୋକ ଯେତେବେଳେ ତାଙ୍କୁ ସେ ଚିହ୍ନି ପାରନ୍ତିନି, ସେ ତାଙ୍କୁ କୁହେ ଏଠି ଡାହାଣୀ ଲାଗିଛି।
ନାଇଁ, ଆପଣ କହୁଛନ୍ତି ଡାହାଣୀ ବୋଲି ଗୋଟେ ଜିନିଷ କିଛି ନାହିଁ, ଆମେ ତାକୁ ଇଣ୍ଟରପ୍ରିଟ କରୁଛୁ ଯେ ଏଇଟା ଡାହାଣୀ ଲାଗିଛି ବୋଲି।
ତାପରେ ସ୍ୱାମୀ ତାକୁ ସନ୍ଦେହ କରେ।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ହେଉଛି ଗୋଟେ ମାନସିକତା। ମେନ୍ କଥା ମୁଁ କହିବି, ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ମୋ ସାଙ୍ଗର ମୋର ସାଥି ହେଇ ଯାଉଥିଲୁ। ଗୋଟେ ଶ୍ମଶାନଟେ ଅଛି, ମୁଁ ଦେଖିଛି ସାଇକେଲରେ ଯାଉଛୁ, ମୁଁ ଆଗରେ ବସିଛି, ସିଏ ମୋ ପଛରେ ଅଛି, ସେ ଚଲାଉଛି ସାଇକେଲଟା। ମୁଁ କହିଲି, ଆରେ ସାଙ୍ଗ ଦେଖିଲୁ, ସେ ଟିକେ ଗୋଟେ ବସିଛି, ଗୋଟେ ବୁଢ଼ାଟେ ଗୋଟେ ବାଡ଼କୁ ଆଉଜି ବସିଛି, ମିନିମମ୍ ଯେଉଁ 7-8 ଖଣ୍ଡେ ଗିନା ରଖିଛି। ମୁଁ କହିଲି, ଟାଇମ୍ 12ଟା ହେଲାଣି, ଏଇ ଟାଇମ୍ରେ କିଏ ଖାଉଛି କି ସେଠି? ସିଏ ମୋତେ କହୁଛି, ଏ ତୁ ପଛକୁ ଆଉ ଦେଖିନା। ତେଣୁ ମୁଁ ଆସିଲି ଘରକୁ, ମୁଁ ଘରେ ଶୋଇଛି, କିନ୍ତୁ ସକାଳୁ ଦେଖିଲି ତାର ଝାଡ଼ା ହେଇଯାଇଛି। ମିନିମମ୍ 5-6 ଦିନ ପରେ ତାଙ୍କ ଘରେ ବ୍ୟସ୍ତ ହେଇଗଲେ, କ'ଣ ହେଇଛି? ମୁଁ କହିଲି ଏମିତି ନାହିଁ, ମୋତେ ସେ କହିଲା ଯେ ପଛକୁ ତୁ ଅନାନା, ତା ମନରେ କିଛି ରହିଯାଇଛି। ସେ କହିଲା ମୁଁ କେତେ ମେଡ଼ିସିନ ଖାଇଲି 6-7 ଦିନ ପର୍ଯ୍ୟନ୍ତ, ଯେତେବେଳେ ଦୁର୍ବଳ ମେଡ଼ିକାଲରୁ ଫେରିକି ଆସିଲା, ତାଙ୍କ ଘର ଆଗରେ ଗୋଟେ ଗୁଣିଆ ଥିଲା, ସେ କୌଣସି ପ୍ରକାର ଗୋଟେ ପାଣି ଆଣିକି ଦେଲା, କିନ୍ତୁ ତାପରେ ତା ଝାଡ଼ାଟା ଭଲ ହେଇଗଲା।
ଭଲ ହେଇଗଲା ପାଣି ଦେବାରେ ଝାଡ଼ାଟା ଭଲ ହେଇଗଲା।
ଆଜ୍ଞା, ଏଇଟା ଗୋଟେ ମାନସିକତା। ମୁଁ ତାକୁ ପଚାରିଲି ଏଇଟା ଗୋଟେ ମାନସିକତା ନା? ନାଇଁ ନାଇଁ, ମୁଁ ଯେତେ ମେଡ଼ିସିନ ଖାଇଲି ଭଲ ହେଲା, ମୋତେ ଡକ୍ଟର ଫେରେଇ ଦେଲା, କିନ୍ତୁ ସେ ଗୁଣିଆ ଘନ ଗୁଣିଆ ଦେଲା ପରେ ସେ ପାଣି ମୋର ଭଲ ହେଇଗଲା।
ସେ ବିଶ୍ୱାସ କଲା ୟାରି ଯୋଗୁରୁ ମୁଁ ଭଲ ହେଇଯାଇଛି।
ବିଶ୍ୱାସ କଲା ଏଇଟା ଗୋଟେ ମାନସିକ।
ମ୍ୟାଡ଼ାମ କିଛି କହୁଛନ୍ତି?
ଦେଖନ୍ତୁ, ମାନେ ସେଠି ମ୍ୟାଡ଼ାମ୍ କହିଲେ ଯେ ଏଇଟା ମାନେ ଅନ୍ଧବିଶ୍ୱାସ, ଭାଇ ବାବୁ ମଧ୍ୟ କହିଲେ ସେଇଟା ଅନ୍ଧବିଶ୍ୱାସ ବୋଲି। ଏଇଟା ଯଦି ଅନ୍ଧବିଶ୍ୱାସ ହେଇଥାନ୍ତା ତାହେଲେ ପ୍ରଥମରୁ ସେ ଶବ୍ଦ ଯୋଡ଼ିକ ଆସିଛି କେମିତି? କ'ଣ ପ୍ରଥମରୁ ସେ ଜମି ଜମା ହଡ଼ପ କରିବା ପାଇଁ ବା ସମ୍ପତ୍ତି ହଡ଼ପ କରିବା ପାଇଁ ଏଇ ଦୁଇଟି ଶବ୍ଦ ଆସିଛି କି? ଯଦି ଏଇ ଦୁଇଟି ଶବ୍ଦ ଆସିଛି ପ୍ରଥମରୁ, ତାହେଲେ କୌଣସି ଠାକୁରଙ୍କୁ ଲୋକମାନେ ମାନୁନଥାନ୍ତେ।
ମୋର ପ୍ରଶ୍ନଟା ହେଉଛି ଏଇଆ ଯେ ମଣିଷର ଥଟ୍ ବା ଚିନ୍ତା ଚେତନା ୟା ଭିତରେ ବି କିଛି ଶକ୍ତି ନିହିତ ଅଛି। ଅନେକ ସମୟରେ ମଣିଷ ନିଜର ଥଟ୍ ବଳରେ ଅନେକ ଗୁଡ଼ାଏ ପରିସ୍ଥିତି, ଯେଉଁଟାକୁ ବାସ୍ତବ ପରିସ୍ଥିତି, ଫିଜିକାଲ କଣ୍ଡିସନକୁ ମଧ୍ୟ ପରିବର୍ତ୍ତିତ କରିଦେଇପାରେ। ଆପଣ ଏଥିରେ ବିଶ୍ୱାସ କରୁଛନ୍ତି ଥଟ୍ ଦ୍ୱାରା?
ହଁ, ବିଶ୍ୱାସ କରୁଛି।
କାରଣ ସେଇ ବିଦ୍ୟାଟାକୁ ବ୍ୟବହାର କରି ଅନେକ ସମୟରେ ଆମେ ଦେଖୁ ଯେ ଆମେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱରେ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ପ୍ରଭୁ ସୁଆଂଶକୁ ଭଲ କରିଦିଅ, ଏବଂ ଯଦି ସେ ଭଲ ହେଇଯାଉଛି ଆମେ ବିଶ୍ୱାସ କରୁଛୁ ଯେ ଏ ଫେଥର, ଏ ବିଶ୍ୱାସର, ଏ ପ୍ରାର୍ଥନାର ମଧ୍ୟ କିଛି ଆରୋଗ୍ୟ କରିବାର ଶକ୍ତି ରହିଛି। ଏଥିରେ ଆପଣ ବିଶ୍ୱାସ କରୁଛନ୍ତି କି? ଲୋପାମୁଦ୍ରା ମ୍ୟାଡ଼ାମ ବିଶ୍ୱାସ କରୁଛନ୍ତି? ତାହେଲେ ଯଦି ମାନସିକ ଶକ୍ତିର ଏଭଳି ପ୍ରଭାବ ଅଛି ଯାହାକି ଭୌତିକ ସଂସାରରେ ମଧ୍ୟ କାମ ଦେଇପାରୁଛି, ତାହେଲେ ଏଭଳି ଡାହାଣୀ ଜିନିଷ ସମ୍ଭବ ହେବ ନାହିଁ କାହିଁକି?
ଡାହାଣୀ ଜିନିଷଟା ଆପଣ ଡାହାଣୀଟାକୁ ଗୋଟେ
ନାଇଁ, ଏଭଳି ଗୋଟେ ଶକ୍ତି, ଏଭଳି ଶକ୍ତି କାହା ଭିତରେ ପଶିବା?
ଡାହାଣୀଟା ଗୋଟେ, ଡାହାଣୀଟାକୁ ଆପଣ ଭାବନ୍ତୁନି। ଆକ୍ଚୁଆଲି ଡାହାଣୀଟା it socially created ସମସ୍ୟା, ଯେମିତି ଗୋଟେ ଯୌତୁକ ସମସ୍ୟା, ଡାହାଣୀ ସମସ୍ୟା ଅଛି। ଆପଣମାନେ ଯୋଉ ଟ୍ରଷ୍ଟ ପ୍ରପର୍ଟି ଗପଟା ପଢିଥିବେ ରବୀନ୍ଦ୍ରନାଥ ଠାକୁର, ସମ୍ପତ୍ତି ଲୋଭରେ ସେ ନିଜ ଏବଂ ଟ୍ରଷ୍ଟ ପ୍ରପର୍ଟି, ମୁଁ କହୁଛି ସେ ଯୋଉ ଦୀପିକା ମ୍ୟାଡାମ ଯୋଉ କହିଲେ, ସେ ମୋ ନାତୁଣୀ ବୟସରେ 65 ବର୍ଷ ହେଲାଣି, ବିଶ୍ୱାସ କରିବେ ମୁଁ ସୁରେନ୍ଦ୍ର ମଧ୍ୟ ମୋର ସନ୍ଧ୍ୟା ହେଲେ ଗାଁରେ ଲଣ୍ଠନ ହେଲେ ମୁଁ ଘରେ ଲୁଚିକିରି ବସେ, କାଳେ ଡାହାଣୀ ଭୂତ ଆସିବ, ଖାଇବାକୁ ମନ ନଉଥିଲେ ଡରିକିରି ଖାଇଦିଏ। ଆମ ମୁଣ୍ଡରେ ପିଲାଦିନୁ ଏବେ ବି ମୋ ବୋହୂମାନେ କହୁଛନ୍ତି, ଆରେ ପିଲାମାନେ କହୁଛନ୍ତି ଆରେ ସେଠି ଭୂତ ଆସିବ, ମୁଁ ତାଙ୍କୁ ଗାଳି ଦେଉଛି। ମୁଁ କେତେବେଳେ ସାଇକୋଲୋଜିକାଲି you are second ପିଲାମାନଙ୍କୁ ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ରାତିରେ ଭୂତ ପିକ୍ଚର ଦେଖାଯିବ, ପିଲାମାନେ ଟିକେ ଏଇ ଯେଉଁ 14 15 ଯେଉଁ ୟଙ୍ଗର ଜେନେରେସନ୍ ପିଲାମାନେ ଦେଖୁଛନ୍ତି, ତାପରେ ତାଙ୍କ ମନରେ ଆସୁଛି। ଏବଂ ସେଇ ଯେଉଁ ପିଲାଟି କହିଲା ରାସ୍ତାରେ ଆସିଲା ବେଳେ, ଏବଂ ସେଇ କଥା ମଧ୍ୟ ମୁଁ ଗପ କହିବାକୁ ଚାହୁଁନି। ଏବଂ ଗୋଟିଏ କଥା ଆପଣ କହିଲେ ଆର ନିରାକରଣ ବହୁତ ଲ ହେଇଗଲାଣି। ମୁଁ କୌଣସି ଲରେ ବିଶ୍ୱାସ କରେ, ମୁଁ ଫିଲ୍ଡରେ ବିଶ୍ୱାସ କରେ।
ଅନେକ ସମୟରେ ଆମେ ଜଣେ ବ୍ୟକ୍ତିର ସ୍ୱାଧୀନତା ଏବଂ ତାର ନିଜର ଇଚ୍ଛାକୁ ସମ୍ମାନ ନ ଦେଖେଇ ତା ଉପରେ କିଛି ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟବହାର ବା ଆଚରଣ ଲଦି ଦେବାକୁ ଚାହୁଁ ଏବଂ ସେଇଥିରୁ ଆରମ୍ଭ ହେଉଛି ଏ ସମସ୍ୟା। ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ଯେଉଁ ନାରୀ ନିଜର ସ୍ୱାଧୀନତା ଚାହିଁଲା, ନିଜର ସ୍ୱାତନ୍ତ୍ର୍ୟ ଚାହିଁଲା, ନିଜର ପରିଚୟ ଚାହିଁଲା, ସେ ହେଇଗଲା ଡାହାଣୀ। କେମିତି କହୁଛନ୍ତି, ଦେଖୁଛନ୍ତି?
ସେଇ କଥା ହିଁ ମୁଁ କହୁଛି। ବର୍ତ୍ତମାନ ସେମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ, ମହିଳାମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ। ତାଙ୍କୁ ଯଦି ମାନେ ଆମର ଯେଉଁ ସାମାଜିକ ଯେଉଁ ରହୁଛି ସିଷ୍ଟମ ଭିତରେ ଆମେ ପେସିଭଲି ଏଇ ଯେଉଁଟା ଲିପିକା ଯେଉଁ ଘଟଣାଟାକୁ ମୁଁ ତାକୁ ଆଉ ଟିକେ କଥାଟାକୁ ଆଗେଇ ନେବି। ସେଇଠି ଯେଉଁ 50,000 ଲୋକ ଆସିକି ଯେଉଁ ଦେଖୁଥିଲେ ମୋର୍ ଦେନ୍ 48 ଆୱାର୍ସ, ପୋଲିସ ତାଙ୍କୁ ସେ ଯେଉଁ ପାନକୁ ସେଠୁ ଆଣିବାର ଇଏଟା ରହୁଛି ଯେ ସେ ତାକୁ ଗିରଫ କରିକି ନେଉଛନ୍ତି, ମାନେ ପୋଲିସର ବି ଅସହାୟତା ଥିଲା ସେଠି, ତାଙ୍କୁ କେମିତି ଆଣିବେ। ତେଣୁକରି ଏଇ ଯେଉଁ 50,000 ଲୋକଙ୍କର ଯେଉଁ ଏଇ ଘଟଣାଟାକୁ ପବ୍ଲିକ ପ୍ଲେସ୍ରେ ହେଉଛି, ଗୋଟେ ଅପରାଧ ହେଉଛି, ତାକୁ ସେମାନେ ସମର୍ଥନ କରୁଛନ୍ତି କୌଣସି ନା କୌଣସି ଭାବରେ।
ଗୋଟେ ମବ୍ ହିଷ୍ଟେରିଆ ଯାହାକୁ କହନ୍ତି, ଗୋଟେ ମବ୍ ହିଷ୍ଟେରିଆ, ବହୁତ ଗୁଡ଼ାଏ ଲୋକ ଏକାଠି ହେଇଯାନ୍ତି, ଅନ୍ଧ ଭାବରେ ଚିତ୍କାର କରନ୍ତି, ଗୋଟେ ବାଘ ମୁହଁରୁ ଗୋଟେ ଶିକାରକୁ ଛଡ଼େଇ ଆଣିବା ଯାହା, ଏ ଲୋକଙ୍କ ସାମ୍ନାରୁ ସେ ଅତ୍ୟାଚାରିତା ନାରୀଟିକୁ ଉଦ୍ଧାର କରିବା।
SDPO କହିଲେ ବାଘୁଣୀ ପାଖରୁ ତା ଛୁଆକୁ ଛଡ଼େଇ ଆଣିବା ଭଳିଆ ଆମ ପାଇଁ ସିଚୁଏସନ ହେଇଥିଲା, ଯୋଉଟା ଗଞ୍ଜାମ ବ୍ରହ୍ମପୁରରେ ମଧ୍ୟ ହେଇଛି। ଯେତେବେଳେ ଜଣେ ଏପ୍ରିଲ 2012ରେ ଯେଉଁ ଘଟଣା ହେଇଛି, ଜଣେ ପୋଲିସ ଅଫିସର ଯେତେବେଳେ ଯାଇଛନ୍ତି ତାଙ୍କୁ ପଛଆଡ଼ୁ ଗୁଳି କରାହେଇଛି। ସେମିତି ଯଦି ସବଡେଗା କଥା କୁହାଯିବ, ସବଡେଗା ତାଙ୍କୁ କୁହାଗଲା ତମେ ଯଦି ଉଲଗ୍ନ ନ ହେବ ତୁମ ଉପରେ ଆମେ ଏଠି କିରୋସିନ ଢାଳିକି ତୁମକୁ ନିଆଁ ଲଗେଇଦେବୁ, ଏଇ କଥା କୁହାହେଇଥିଲା।
ଭୟଙ୍କର ମାନସିକତା। ମୁଁ ଆସୁଛି ଶ୍ରୀଯୁକ୍ତ ସୁତାରଙ୍କ ପାଖକୁ। ସାର୍, ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ଏଇ ଘଟଣା ଗୁଡ଼ା ଘଟୁଛି ବେଶୀ ଘଟୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ୟାର ଯଦି ମୁଁ ସାମାଜିକ ଅର୍ଥନୈତିକ ଦିଗରୁ ଦେଖିବି ଜିନିଷଟାକୁ, ସେଇଠି ଲୋକ ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ସବୁ ଜାଗାରେ ଅବହେଳିତ ଏବଂ ସେଇ କାରଣରୁ ସେମାନେ ଗୋଟେ ଭଲନେରେବୁଲ୍ ଟାର୍ଗେଟ୍ ଗ୍ରୁପ୍, ଯେଉଁଠିକି ଏଇଭଳିଆ ପ୍ରକାରର ବିଶ୍ୱାସ, ଏଇଭଳି ପ୍ରକାରର ଆଚରଣ ସେଠି ଅଧିକ ବଢ଼ି ପାରୁଛି। ଆପଣ ଏ କଥାଟାକୁ ବିଶ୍ୱାସ କରୁଛନ୍ତି କି?
ନିଶ୍ଚିତ ଭାବରେ, ଯେଉଁଠି ଶିକ୍ଷାର ଅଭାବ ରହିଛି, ସ୍ୱାସ୍ଥ୍ୟ ସେବାର ମଧ୍ୟ ଅଭାବ ରହିଛି। ବେସିକ୍ ଆବଶ୍ୟକତା ଯେଉଁଟା ଦେଖନ୍ତୁ, ପାଣି ଟିକେ, ଭଲ ପାଣି ଟିକେ ପାଇବାର ସୁଯୋଗ ସେମାନଙ୍କର ନାହିଁ। ଆଉ ସେମାନେ ଏ ଯେଉଁ ଆମର ସ୍ୱାସ୍ଥ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବାଟା ଏତେ କଷ୍ଟଲି ହେଇଯାଇଛି, ଏଇ ସାଧାରଣ ଲୋକଟି ତା ପାଖରେ ପହଞ୍ଚିବାର ତାର ସାମର୍ଥ୍ୟ ନାହିଁ।
ତା ପାଖରେ ଆର୍ଥିକ ସାମର୍ଥ୍ୟ ଏବଂ ସେ ଦୂର ମଧ୍ୟ
ଆର୍ଥିକ ସାମର୍ଥ୍ୟ ନାହିଁ। ଯାଇପାରିବନି। ଏବଂ ଗୋରୁ ଗାଈ ଯେଉଁ ପଶୁକୁ ଯେଉଁ ରୋଗ ହେଉଛି, ସେ ସମ୍ପର୍କରେ ମଧ୍ୟ ସେମାନେ ଅନଭିଜ୍ଞ। ତେଣୁ ତାର ଅଲ୍ଟରନେଟ୍ ଆଉ କିଛି ନାହିଁ। ସେ ସ୍ୱାସ୍ଥ୍ୟ ପାଖକୁ ଯିବା ପରିବର୍ତ୍ତେ ଦିଶାରୀ ପାଖକୁ ଯିବା ପାଇଁ ସେମାନେ ଭଲ ଭାବୁଛନ୍ତି। ଦୁଇ ନମ୍ବର କଥା ହେଉଛି, ସେ ଗାଁ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ 100ରୁ 100 ଭାଗ ଡାହାଣୀ ବିଶ୍ୱାସ ଉପରେ ବିଶ୍ୱାସ ରଖନ୍ତି ଏବଂ ଯିଏ ଡାହାଣୀ ମର୍ଡର କରିକି ଯାଇକି ମୁକୁଳିକି ଆସିଲା, ତାକୁ ହିରୋ ଭାବରେ ସେମାନେ ବିବେଚନା ହିରୋ ଏବଂ ତାଙ୍କର ଭରଣ ପୋଷଣ ମଧ୍ୟ ସେ ଗାଁ ଲୋକମାନେ ଚାନ୍ଦା କରିକି ଦିଅନ୍ତି।
କରନ୍ତି। ଆସିଲା ସେ ହେଇଗଲା ତା ମାନେ ଆମର ଲଢ଼େଇ କରିବାକୁ
ଦୁଃଖର ବିଷୟ ହେଉଛି, ଦୁଇଟି, ଯିଏ ମାରିଲା ଏବଂ ଯିଏ ମଲା, ଦୁଇଟି ଯାକ ହେଉଛନ୍ତି ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ଲୋକ ଏବଂ ସେମାନଙ୍କର କେତେ ପିଢ଼ି ପର୍ଯ୍ୟନ୍ତ ସେମାନେ ଆଉ ଉଠି ପାରିବେ ନାହିଁ।
ତା ମାନେ ଆମକୁ ଲଢ଼େଇ କରିବାକୁ ପଡ଼ିବ ଏଇ ମାନସିକତା ବିରୁଦ୍ଧରେ।
ଏଇ ମାନସିକତା ବିରୁଦ୍ଧରେ। ଏବଂ ଏଥିପାଇଁ ମୁଖ୍ୟତଃ ହେଉଛି ସରକାରଙ୍କ ପ୍ରଚେଷ୍ଟା ଦରକାର। ଆପଣଙ୍କର ସରକାରଙ୍କର କୌଣସି ସ୍କିମ୍ ସେମାନଙ୍କ ପାଖରେ ଆଜି ବି ପହଞ୍ଚି ପାରୁନାହିଁ। ରାସ୍ତାଘାଟର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ତେଣୁ ଏ ଲୋକମାନଙ୍କର ସେଇ ଯେଉଁ ମାନସିକତା ଆସିବ କେମିତି? ଆମେ ମ୍ୟାଡ଼ାମ କହୁଥିଲେ ଯେଉଁଠି ଅନ୍ଧାର ଅଛି, ଆଚ୍ଛା, ଏଠି ସହରରେ ଅନ୍ଧାର ନାହିଁ, ଏଠି ଆମେ ଆଲୋକ ଜାଳିଲେଣି, ତେଣୁ ଏଠି ଡାହାଣୀ ଗୁଣିଆ ନାହିଁ। ଅନ୍ଧାର ଯେଉଁଠି ଅଛି, ସେଇ ଅନ୍ଧାର ପାଖରେ ହିଁ ଡାହାଣୀ ଗୁଣିଆ ଅଛି। ତେଣୁ ଆମକୁ ସେଇ ଆଲୋକକୁ ଜାଳିବା ପାଇଁ ପଡ଼ିବ। ଯେଉଁଠି ଅନ୍ଧାର ଅଛି, ସେଠି ଆଲୋକ ଜାଳିବା ପାଇଁ।
ଆମ ଜେଜେମା ମାନେ କହନ୍ତି, ମୋ ପିଲାକୁ ଆଜି ଜ୍ୱର ହେଲା, ଏତେ ପିଲା ମରିଗଲେ, ଏ ଡାହାଣୀଟା ଦେଖିକିରି ଯାଇଛି। କିନ୍ତୁ ଆମ ପିଲାବେଳୁ ଆମେ କାହିଁ ତ ଡାହାଣୀ କ'ଣ, ଭଲ ମନ୍ଦ କ'ଣ ଆମେ କିଛି ଜାଣିନୁ। କିନ୍ତୁ ଜେଜେମା ହେରିକା କହନ୍ତି, ଆମର ବହୁତ ପିଲା ମରିଯାଉଛନ୍ତି, କିନ୍ତୁ ସେମାନେ କ'ଣ ଜ୍ୱର ହେଲା କ୍ଷଣିଆ ମେଡ଼ିକାଲ ନେଉନାହାନ୍ତି, କିଛି ଟ୍ରିଟମେଣ୍ଟ କରୁନାହାନ୍ତି, ତେଣୁକରି ପିଲାମାନେ ମରିଯାଉଥିଲେ।
ଚିକିତ୍ସା ନ କରିବା କାରଣରୁ ପିଲାଟି ମୃତ୍ୟୁ
ନା, ଏ ଡାହାଣୀ ଦେଖି ଦେଇ ଗଲା ଆଉ ମୋ ପିଲାଟାକୁ ଶୋଷି ଦେଇ ଗଲା, ମୋ ପିଲାଟା ମରିଗଲା। କିନ୍ତୁ ଆମ ଜେଜେମା ହେରିକାଙ୍କଠୁ ଆମେ ଏ ଜିନିଷ ପିଲାଦିନୁ ଶୁଣିଥିଲୁ, କିନ୍ତୁ ଏବେ ତ କାହିଁ ଆମେ ଜାଣୁନୁ।
ଆପଣ ସେ ଜିନିଷଟାକୁ ବିଶ୍ୱାସ କରୁଛନ୍ତି ବର୍ତ୍ତମାନ?
ନାଇଁ, ଏବେ କରୁନୁ, କିନ୍ତୁ ଆଗେ ଯେତେବେଳେ ପିଲାଦିନେ ଆମେ ଶୁଣୁଥିଲୁ ଜେଜେମାଙ୍କଠୁ, ବହୁତ ଡର ଲାଗେ, ଦାଣ୍ଡ ବାଡ଼ିଆକୁ ଯିବାକୁ ବି ଭୟ ଲାଗେ।
କିନ୍ତୁ ଏବେ ନିଜ ଅଭିଜ୍ଞତାରୁ ଦେଖିଲେ ଯେ ଜେଜେମା ଯାହା କହୁଥିଲେ ତାହା ସତ୍ୟ ନୁହେଁ।
ନାଇଁ, ସତ୍ୟ।
ଆପଣ ଉପଲବ୍ଧି କରିଛନ୍ତି ଯେ ତାହା ସତ୍ୟ ନୁହେଁ। ମ୍ୟାଡ଼ାମ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଗୋଟିଏ କମ୍ୟୁନିଟି ବା ଯେଉଁମାନେ ଏଇ ଯେଉଁ ସମାଜଟା ଅଛି, ସାମୂହିକ ଭାବରେ ଏମାନେ ଏତେ ପରିମାଣରେ ଅବହେଳିତ ହେଇକି ଅଛନ୍ତି, ଶିକ୍ଷା ଦୃଷ୍ଟିରୁ ହେଉ ବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ ବା ପ୍ରଶାସନିକ ସ୍ଥାଣୁତା, ପ୍ରଶାସନିକ ନିଷ୍କ୍ରିୟତା ଦୃଷ୍ଟିରୁ ହେଉ, ଏତେ ଅବହେଳିତ ହେଇକି ଅଛନ୍ତି, ସେମାନେ ବି ଗୋଟେ ମାନସିକ ଚାପ ଭିତରେ ଅଛନ୍ତି। ସେମାନେ ବି ମୁକ୍ତି ଖୋଜୁଛନ୍ତି। ତାଙ୍କୁ ବି ଗୋଟେ ସରଳ ଉପାୟ ଦରକାର ଯେ କେମିତି ସେମାନେ ମୁକ୍ତି ହେଇଯିବ, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ସଲ୍ୟୁସନ୍ ମିଳିଯିବ ମିରାକଲ୍ ଭଳିଆ, ଯେ ତାଙ୍କର ସବୁ ଯାକ ସୁବିଧା ହେଇଯିବ। ଏବଂ ସେ ରାଗ, ସେ ଆକ୍ରୋଶଟାକୁ ସେ ନେଇକି ପୁଞ୍ଜୀଭୂତ ଜିନିଷଟାକୁ ଭର୍ତ୍ତି କରୁଛନ୍ତି, ଗୋଟେ ଡାହାଣୀ ଉପରେ, ଜଣଙ୍କ ଉପରେ ରାଗ ସୁଝାଉଛନ୍ତି। ଆପଣ ସେମିତି ଭାବୁଛନ୍ତି କି?
ମୁଁ ଦୁଇଟା କଥା ଏଠି କହିବା ପାଇଁ ଚାହିଁବି, ଯେଉଁଟା ସୁତାର ବାବୁ କହିଲେ ଆଉ ଯେଉଁଟା ମ୍ୟାଡ଼ାମ୍ ମଧ୍ୟ କହିଲେ। ଆମ ବ୍ୟବସ୍ଥାରେ ଏମିତି କଥା ଅଛି, ଧରନ୍ତୁ ମୁଁ ଚିଟଫଣ୍ଡ କଥାଟାକୁ ଆସିଯିବି। ଗୋଟେ ଯେଉଁ ବର୍ଗର ଲୋକ ସେଇ ଚିଟଫଣ୍ଡର ଯେଉଁ ବିଶ୍ୱାସର ଖେଳକୁ ନେଇକି ଯେଉଁମାନେ ଆଜି ପ୍ରତାରିତ ହେଇଛନ୍ତି, ମାନେ ଯେଉଁ ଲୋକଙ୍କ ପାଖରେ ସାଧାରଣ ବର୍ଗର ଲୋକ ବିଶେଷ ଭାବରେ ପ୍ରତାରିତ ହେଇଛନ୍ତି, ଯେଉଁମାନେ ସେଥିରୁ ଫାଇଦା ନେଇଛନ୍ତି, that's different issue. କିନ୍ତୁ ତାଙ୍କ ପାଖରେ ଆମର ଭାରତବର୍ଷରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ହଉ, ଆପଣଙ୍କର କୃଷି ହଉ, ଆପଣଙ୍କର ପଶୁପାଳନ ହଉ ବା ଇଭିନ୍ ଆମର ଜଷ୍ଟିସ୍ ଡେଲିଭରି ଯେଉଁଟା ନ୍ୟାୟ ପ୍ରଦାନ ବ୍ୟବସ୍ଥା ହଉ, ଡେଲିଭରି ସିଷ୍ଟମ, ଯେତେ ସବୁ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ସମ୍ପର୍କରେ ଲୋକମାନଙ୍କ ପାଖରେ ଯେଉଁ କଥାଟା କହିଲେ, ମୁଁ ଟିକେ ଅଲଗା ଢଙ୍ଗରେ କହୁଛି, ଲୋକଙ୍କ ପାଖରେ ସେ ବିଷୟରେ ଠିକ ସମୟରେ ଠିକ ସୂଚନା ନାହିଁ।
ଡେଲିଭରି ସିଷ୍ଟମ, ପହଞ୍ଚି ପାରୁନାହିଁ। ତାକୁ ପହଞ୍ଚେଇବ କିଏ?
ସେଟା ତ ସରକାର କରିବେ।
ସରକାର କରିବେ।
ବର୍ତ୍ତମାନ କଥା ନାଇଁ, ଆମର ଦାୟିତ୍ୱ ରହିଛି।
ଆମର କିଛି ଦାୟିତ୍ୱ
ମୁଁ ଆସିବି, ଦିଟା କଥା କହିବି। ଗୋଟେ ହେଉଛି ସେଇ ସମ୍ପର୍କରେ ଯେଉଁ ସୂଚନା ତାଙ୍କ ପାଖରେ ରହିବା କଥା, ତାହେଲେ ସେମାନେ ଚିଟଫଣ୍ଡ କଥା ସେମାନେ ଭେରିଫାଏ କରିପାରିବେ, କ୍ୱେଶ୍ଚନ୍ କରିପାରିବେ, ତୁମେ 2000 ଟଙ୍କା 2 ମାସରେ କେମିତି 4000 କରିବ? ତେଣୁକରି ଏଇ ପ୍ରକାର ସୂଚନା ତାଙ୍କୁ ସେମିତି ଯଦି ଜଣେ ମ୍ୟାଲେରିଆରେ ମରୁଛି, ସେ କହୁଛି ନାହିଁ ତୋର ମା ପାଇଁ ସେ ମ୍ୟାଲେରିଆରେ ମରିଛି, ଏଟାକୁ ପ୍ରଶ୍ନ କରିବା ପାଇଁ ଲୋକଙ୍କ ପାଖରେ ସେତିକି ମାନେ ସୂଚନା ଆଉ ସାମର୍ଥ୍ୟ ଥିବା ଦରକାର। ଏଇ ପ୍ରକ୍ରିୟାଟାକୁ କରିବାକୁ ହେଲେ ଏକା ସରକାର ତ କରିବେ, ସରକାର ସେ ସମସ୍ତେ ମିଶି ସୃଷ୍ଟି କରିବେ।
ସରକାର ଜନସାଧାରଣ ସମସ୍ତେ ସଚେତନତା ସୃଷ୍ଟି ବର୍ତ୍ତମାନ ଆମର ସମୟ ସମ୍ପୂର୍ଣ୍ଣ ଶେଷ ହେଇ ଆସିଛି। ମୁଁ କେବଳ ଶେଷରେ ମୋର ନିମନ୍ତ୍ରିତ ଅତିଥିମାନଙ୍କ ପାଖରୁ ଗୋଟିଏ ବାକ୍ୟରେ ଶୁଣିବା ପାଇଁ ଚାହିଁବି ଯେ ଆଜିର ଏଇ ଯେଉଁ ସମସ୍ୟାଟା, ଏ ସମସ୍ୟାର ନିରାକରଣ କରିବା ପାଇଁ ଆପଣ କ'ଣ ପ୍ରସ୍ତାବ ଦେବେ? ମ୍ୟାଡ଼ାମ ମହାନ୍ତି, ଲୋପାମୁଦ୍ରା ମହାନ୍ତି।
ସଚେତନତା ଏବଂ ଯେଉଁ ସ୍ତ୍ରୀ ଲୋକ ଉପରେ ହେଉଛି ଏବଂ ଯେଉଁମାନେ ମୂକସାକ୍ଷୀ ହେଇକି ଯାଇକି ଦେଖୁଛନ୍ତି ନ ଦେଖିକି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ତା ବିରୁଦ୍ଧରେ ହିଁ ସ୍ୱର ଉତ୍ତୋଳନ କରନ୍ତୁ। ସ୍ୱର ଉତ୍ତୋଳନ କଲେ ହିଁ ସମସ୍ୟା କମିବ।
ସଚେତନତା ଦରକାର ଏବଂ ସ୍ୱର ଉତ୍ତୋଳନ କରିବା ଦରକାର। ଜନତା ସ୍ୱର ଉତ୍ତୋଳନ କରିବା ଉଚିତ। ମ୍ୟାଡ଼ାମ,
ପ୍ରଥମ କଥା ଆସିବି, ଯେହେତୁ ଆଇନଟା ଆସିଛି, ବର୍ତ୍ତମାନ ଆଇନରେ ପ୍ରାବଧାନ ଅଛି, ଯେଉଁମାନେ ଏଇ ପ୍ରକାର ବିଶ୍ୱାସଟାକୁ ବିଶେଷ ଭାବରେ ବଢ଼ାବା ଦେଉଛନ୍ତି, ଯେଉଁଟାକୁ ଆମେ କହୁଛୁ ଇଂରାଜୀରେ ଏବେଟର ବା ଆକ୍ଚୁଆଲି ଓଡ଼ିଆ କଥା ପ୍ରୋତ୍ସାହିତ କରୁଛନ୍ତି।
ତାକୁ ପ୍ରୋତ୍ସାହିତ
ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଏବେଟର ମାନଙ୍କୁ ଏଇ ପରିଧି ଭିତରେ ଆଣିବା ପାଇଁ, ସେଟାକୁ ଆଣିବା ପାଇଁ ହେଲେ ସମସ୍ତେ ଯେଉଁମାନେ ଏଇ ଯେଉଁ ପେସିଭ ସପୋର୍ଟର ହେଇକି ରହୁଛନ୍ତି, ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ଏବେଟରର ଯେଉଁ
କିନ୍ତୁ ତାହା ହେଇପାରିନି। ଯେଉଁମାନେ ନୀରବ ସମର୍ଥକ ସାଜୁଛନ୍ତି, ପାଖରେ ଠିଆ ହେଇ ବିରୋଧ କରୁନାହାନ୍ତି, ସେମାନେ ମଧ୍ୟ ଦୋଷୀ।
ବିରୋଧ କରୁନାହାନ୍ତି, ସେମାନେ ମଧ୍ୟ ଦୋଷୀ ବୋଲି ମୁଁ କହିବି, ପରୋକ୍ଷରେ ସେମାନେ ମଧ୍ୟ ଦୋଷୀ। ତେଣୁକରି ବର୍ତ୍ତମାନ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଚେତନା ଆଣିବାର
ତାଙ୍କୁ ଆଇନର ପରିଧିଭୁକ୍ତ କରାଯିବା ଉଚିତ, ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ଉଚିତ।
କରିବା ଉଚିତ। ସେଥିପାଇଁ ତାଙ୍କ ପାଖରେ ଆମେ ଏଇଟା ଗୋଟେ ସଂଗଠିତ ଅପରାଧ କୁହାଯିବ ସେଇ ଭାବରେ ଦେଖିବାକୁ ଗଲେ।
ଆମେ ନୀରବ ଦ୍ରଷ୍ଟା ହୋଇ ନ ରହି ସକ୍ରିୟ ଭାବରେ ଏହାର ବିରୋଧ କରିବା ଉଚିତ,
ଆଇନର ବି ଉପଯୋଗ
ହେଇପାରିବ। ଶ୍ରୀଯୁକ୍ତ ହାରୁଣ,
ଏଭଳି ମହିଳାମାନଙ୍କୁ କୁହାଯାଇଥାଏ ଡାହାଣୀ ଭଳି ଆଖ୍ୟା ଯାଉଥିବା ଯେଉଁମାନେ ବ୍ୟକ୍ତି ଦେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରୀଯୁକ୍ତ ସୁତାର,
ସରକାର ଏମାନଙ୍କର ଅର୍ଥନୈତିକ ଭାବରେ ସେମାନଙ୍କୁ ଉନ୍ନତି କରିବା ଦରକାର, ସେମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର ଏବଂ ସଚେତନତା ମାନେ ସ୍କୁଲ ସ୍ତରରେ ମଧ୍ୟ ଠାରୁ ଆରମ୍ଭ କରିକି ପାଠ୍ୟକ୍ରମରେ ମଧ୍ୟ ଏ ବିଷୟରେ ରଖିବା ଦରକାର, ଯେଉଁପାଇଁ ବ୍ୟାପକ ସଚେତନତା ନ କଲେ ଏ ଯେଉଁ ମଧ୍ୟଯୁଗୀୟ ବ୍ୟବସ୍ଥା ଡାହାଣୀ ପ୍ରଥା ଏ ଲୋପ ହେବନି। ତେଣୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନେବା ପାଇଁ ଉଚିତ ହେବ।
ସୁଶ୍ରୀ ଲିପ୍ସା।
ହଁ, ମୁଁ ଗୋଟେ କଥା କହିବି, always think positive and do positive. ସମସ୍ତଙ୍କ ପାଇଁ ଏଇ ଜିନିଷଟା ଲାଗୁ ଆଉ ପ୍ରଯୁଜ୍ୟ, କାହିଁକି ନା ନିଜକୁ ଭଲ କାମରେ ସଦାସର୍ବଦା ଆମେ ବିଜି ରଖିବା, ଖରାପ ଜିନିଷକୁ ଏଇ କାରଣରେ ପୁରେଇବାନି, ବାହାର କରିଦେବା, ଭଲ ଜିନିଷକୁ ପୁରେଇବା। ଗୁଣି ଗାରେଡ଼ି କିଛି ନାହିଁ, କେବଳ ଆମେ ଗାଁରେ ଥାଏ, ସହରରେ ଥାଏ, ସମସ୍ତଙ୍କ ପାଖରେ କାମ ଥାଏ, ଦିନ ଯାକର ସମସ୍ତେ ବ୍ୟସ୍ତ ଥାନ୍ତି। କେବଳ ଭଲ କାମରେ ନିଜକୁ ବ୍ୟସ୍ତ ରଖିବା ଆଉ କେବେ କାହାକୁ ମେଣ୍ଟାଲି ଟର୍ଚର କରିବା ନାହିଁ, ପ୍ରେସର ତୁ ପାଠ ପଢ଼ କି ତୁ ଏଇ କାମ କର, କିଛି କରିବାନି, ସବୁ ଭଲ ହବ, ସବୁ ଭଲ ହବ।
ମନକୁ ପଜିଟିଭ ରଖିବାକୁ ପଡ଼ିବ, ସକାରାତ୍ମକ ମନୋବୃତ୍ତିରେ ଚାଲିବା ଆମେ।
do positive,
ଆଉ ଥିଙ୍କ ପଜିଟିଭ, ବି ପଜିଟିଭ। ଯୋଡ଼ିଏ କଥା ଆସୁଛି ଆ ଭିତରେ। ଗୋଟିଏ ଦିଗରେ ରହୁଛି ସାଧାରଣ ଜନମାନସର ଯେଉଁମାନେ ଦୁସ୍ଥିତି ଭିତରେ ଅଛନ୍ତି, ଯେଉଁମାନେ ନିର୍ଯାତିତ ହେଇକି ଅଛନ୍ତି ସାମାଜିକ କାରଣରୁ, ସେଇଭଳି ଲୋକମାନଙ୍କର ତାଙ୍କ ଭିତରେ ଥିବା ଭାବାବେଗ, ତାଙ୍କର ଭାବାବେଗର ତୀବ୍ରତା ଏବଂ ତାଙ୍କ ତା ଅନ୍ୟ ପାଖରେ ରହୁଛି ଆମର ହେତୁବାଦୀ ଦୃଷ୍ଟିକୋଣରୁ, ବିଜ୍ଞାନ ଦୃଷ୍ଟିକୋଣରୁ ପ୍ରକୃତରେ ବାସ୍ତବତାଟା କ'ଣ ଆଉ ସତ୍ୟତାଟା କ'ଣ, ଏଲା ଦୁଇଟା ଜିନିଷ। ଏ ଦୁଇଟା ଜିନିଷ ଭିତରେ ଯେଉଁ ପାର୍ଥକ୍ୟଟି ରହୁଛି ଏବଂ ଲୋକଙ୍କ ପାଖରେ ଏଇ ତଥ୍ୟଟି ପହଞ୍ଚି ପାରୁନାହିଁ, ସେମାନେ ତାଙ୍କର ଭାବାବେଗ ଭିତରେ ଭାସି ଯାଉଛନ୍ତି। ଆଉ ତୃତୀୟ ଦିଗଟି ରହୁଛି ଯେ ପ୍ରଶାସନିକ ସ୍ଥାଣୁତା, ନିଷ୍କ୍ରିୟତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତିକି ଆମେ ତିଆରି କରିବା କଥା ସୁବିଧା, ସେ ସୁବିଧା ଆଜି ଏତେ ଦିନ ପରେ ମଧ୍ୟ ଆମେ ତିଆରି କରିପାରି ନାହେଁ। ସେ ଲୋକଙ୍କୁ ସେଇଭଳି ଅବସ୍ଥାରେ ଛାଡ଼ି ଦେଇଛେ, ଯାହାଫଳରେ ସେମାନେ ଭାସି ଯାଉଛନ୍ତି ଏଇଭଳିଆ ବିଶ୍ୱାସରେ। ତେଣୁ ଆମ ସମସ୍ତଙ୍କର ଆଜି ସଂକଳ୍ପ ହେବା ଉଚିତ ଯେ ଲୋକଙ୍କୁ ସଚେତନ କରିବା ଏବଂ ସମସ୍ତେ ଦାବି ଜଣାଇବା ଏବଂ ଚେଷ୍ଟା କରିବା ଯେ ସେ ଅଞ୍ଚଳର ସାମଗ୍ରିକ ବିକାଶ ହେଉ। ଏଇଠି ରଖୁଛି ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଉ ଗୋଟିଏ ପ୍ରସଙ୍ଗ ସହିତ ଆଗାମୀ ଅଧ୍ୟାୟରେ। ଆମେ କହିବା ଆମରି କଥା, ଆମେ ଜନତା। ନମସ୍କାର। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆମେ ଜନତା, କନକ ଟିଭି, B 27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା feedback@kanaktv.com।
ସହ ପ୍ରାୟୋଜକମାନେ ଥିଲେ
ଡେଲ୍ଟା ୱାଟର ପ୍ୟୁରିଫାୟର, ସୁସ୍ଥ ରହିବାର ଏକମାତ୍ର ନିର୍ଭରଯୋଗ୍ୟ ପ୍ୟୁରିଫାୟର।